Hallelujah, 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 hallelujah. Praise the Lord, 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 praise the Lord. Urabandala rabani kharaba shakala rabana tarabana kharabandala rabana tarabandala rabana. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି ଖରବ ସକଲ ରବନ ତରବନ ଖରବନ୍ଦଲ ରବନ ଦରବନ୍ଦଲ ଉରା ବା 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 ଶବର ବର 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 ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇରବତ୍ରମଣି କାରବ ସକଳ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ। Holy, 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 holy. Holy Lord, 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 Holy Lord. Urabba shakala rabana taravana kharava kramana karava shakala ravana taravani kharava kramana karavandala ravana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମ ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ହଉ। ଇରବତ୍ରମଣି କାରବ ସକଳ ରବଣ ଖରବନ୍ଦଲ ରବଣ ଖରବନ୍ଦଲ ରବଣ। ତୁମେ ସବୁ ଗୌରବ ରକ୍ଷଣ ଯେ ପରମେଶ୍ୱର, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ନିଖର ବର୍ଷା କଲ ରମଣ ଧରବ। ଯୀଶୁ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା ଯଥା ମାର୍ଜନା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଧୌତ, ପରିଷ୍କୃତ, ପବିତ୍ରୀକୃତ, ଶୁଚିକୃତ, ମୁଦ୍ରାଙ୍କିତ କର। Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୂଜା, ପ୍ରଶଂସା, ଗୌରବ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ ଦଉଛୁ। Hallelujah, hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ତୁମେ ସିଦ୍ଧ କର। ଉରା ବାବା ଶାଖାଲା ରବନା କର ବନ୍ଦଲା ରବ। ଯୋଗ୍ୟ ଭାବରେ ଆଚରଣ କରିବା ପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ଉରା ବାବା ଶାଖାଲା ରବନା ଦର ବନ୍ଦଲା ରବନା ଖାର ବନ୍ଦଲା। କାରଣ ଆମେ ଯଦି ଯୋଗ୍ୟ ଭାବରେ ଆଚରଣ ନ କରୁ, ତାହେଲେ ପ୍ରଭୁ ତାମାନଙ୍କର ମଙ୍ଗଳ ସାଧନ କରିବ ନାହିଁ। ଇତରବତ୍ରମଣି ଖାରବ ସକଲ ରବ। କାରଣ ତୁମେ ପ୍ରତ୍ୟେକଙ୍କୁ କର୍ମାନୁସାରେ ପ୍ରତିଫଳ ଦେବା ପାଇଁ ତୁମର ପୁରସ୍କାର ତୁମେ ସଙ୍ଗରେ ରଖିଅଛ। ସେଥି ନିମନ୍ତେ ସର୍ବଦା ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବା ପାଇଁ ପ୍ରଭୁ ଯତ୍ନଶୀଳ ହେବାକୁ ତୁମେ ଦୟା କର। ତାର ଶାଖା ରବାନି ଖାରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। Hallelujah, hallelujah. ରବା ଶାଖା ରବା। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ପ୍ରଭୁଙ୍କର ସମସ୍ତ ପାପରୁ ପରିଷ୍କାର କର, ପବିତ୍ର କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ଦୟା କର ପ୍ରଭୁ। ଆମମାନଙ୍କର ସମସ୍ତ ମଣ୍ଡଳୀକୁ ମଧ୍ୟ ଦୟା କର। ଶୟତାନର ସବୁ ଚାତୁର ତୁମେ ରକ୍ଷା କର। ତୁମର ଅନୁଗ୍ରହ ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଉ ପ୍ରଭୁ, ଏବଂ ସର୍ବତ୍ର ତୁମର ମଣ୍ଡଳୀ ଗୁଡ଼ିକରେ ମଧ୍ୟ ସତ୍ୟ ଉପାସନା ହଉ, ପ୍ରେରିତମାନଙ୍କର ଶିକ୍ଷା ପ୍ରଚଳିତ ହଉ। ଇଦରବାଣୀ ଖାରବ ସକଲ ରବନ ଖରବନ୍ଦଲ ରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ଆମମାନଙ୍କର ଚକ୍ଷୁ ପ୍ରସନ୍ନ କରି ତୁମର ସ୍ୱର୍ଗୀୟ ଈଶ୍ୱର ଦର୍ଶନ ମାନ ଦିଅ ପ୍ରଭୁ। ସେଇ ସତ୍ୟମାତ୍ମାଙ୍କ ଦ୍ୱାରା ସବୁ ସତ୍ୟରେ ପ୍ରବେଶ କରିବା ପାଇଁ ଦୟା କର। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ, କାରଣ ଯେଉଁଠାରେ ତୁମର ଆତ୍ମା ସେଠାରେ ସ୍ୱାଧୀନତା। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ।
प्यारे प्रभु की सेवा में अपने को दान करो। तुम हो प्रभु पवित्र प्रजा, उसकी तुम सेवा करो। तुम प्यारे प्रभु की सेवा में अपने को दान करो। तुम हो प्रभु की पवित्र प्रजा, उसकी तुम सेवा करो। अंधकार के जीवन में वो रोशनी ले आया। अंधकार के जीवन में वो रोशनी ले आया। इस रोशनी में हमने एक मार्ग नया पाया। इस रोशनी में हमने एक मार्ग नया पाया। जीवन तुम्हारा के लिए जीवन बलिदान करो। जीवन तुम्हारा उसके लिए जीवन बलिदान करो। तुम प्यारे प्रभु की सेवा अपने को दान करो। कल तुम जब भटकते थे अनजान राहों में, कल तुम जब भटकते थे अनजान की राहों में, वो तुमको बचा लाया उसकी प्यार की बाहों में, वो तुमको बचा लाया उस प्यार की बाहों में। प्यार उसका कितना उसको तुम याद करो। प्यार उसका कितना उसको तुम याद। Hallelujah, praise the Lord. तुम प्यारे प्रभु सेवा में अपने को दान करो। याद तुम्हें प्यारो, तुम जन्मे पापों में। हालेलुया। तुम्हें प्यारो, तुम जन्मे पापों में, पापों की माफी दी उसके पवित्र लहू से, पापों की माफी दे दी उसके पवित्र लहू से। मन को प्रभु का मंदिर हो, उसको ध्यान। Oh yes, amen. Glory, hallelujah. Taramani Karabasha. Praise the Lord. Glory be your name. Thank you, Jesus. प्यारे प्रभु सेवा अपने को दान करो। सेवा जो करे उसकी फल पाएगा जीवन दाता हो, मन में आ जाओ, नई ज्योति और नया अनुभव सबको दे जाओ। जीवन दाता हो, मन में आ जाओ, नई ज्योति और नया अनुभव सबको दे जाओ। नई सृष्टि हम सबको बनाकर नया जन्म प्रभु दीजो। All your slow. नई सृष्टि हम सबको बना नया जन्म प्रभु दीजो। नया हृदय आत्मा देकर अपनी स्तुति कराओ। नया हृदय आत्मा देकर अपनी स्तुति कराओ। जीवन दाता। Hallelujah, hallelujah, hallelujah. Praise the Lord. Bara, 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 bara.
I will worship your name, Jesus. I will worship your name, Jesus. I will worship your name. Hallelujah. Jesus, I will praise your name. Jesus, I will praise your name. Jesus, I will praise your name. Hallelujah. Jesus, I will praise your name. Jesus, I will praise. Oh, yes, glory. Jesus, I will praise your name. Hallelujah. Amen. Hosanna. Amen. Hosanna. Amen. Glory, Hosanna. Glory, Hosanna. Jesus, I will worship your name. Jesus. Udaravani Karava Shakalavana Darabandala Ravana Darava. Udaravani Darabara Bara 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 Bandala Ravana Darava. Hallelujah. Praise the Lord. Jesus, I will praise your name. Jesus, I will praise your name. Jesus, I will praise your name. Hallelujah. Jesus, I will praise your name. Jesus. Amen. Lord, glory. Thank you, Jesus. Jesus, I will praise your name. Hallelujah. Amen. Hosanna. Amen. Hosanna. Amen. Hosanna. Glory. Hosanna. Hallelujah, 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 hallelujah. Udaravani Karava Shakala Ravana Darabandala Ravana Darabandala Ravana Darabandala Ravana Darabandala.
Hosanna, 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 Hosanna.
Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବର କଲରବନ ତରବନ କରବନ୍ଦଲ ରବନି ବିରି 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 ବର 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 ବର। ଉରବନ୍ଦଲ ରବନି କରବ ଶକଲ ରବନ ତରବନ କରବନ୍ଦଲ ରବନ ବର ବର ବର। Holy, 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 holy. Holy, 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 holy. Holy, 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 holy. Hosanna Ramani biri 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 bara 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 bara. Shaba ba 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 bara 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 bara. Shabara bara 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 bara. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. Holy, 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 holy. Shabara kala ravana darabanda ravana. Shabara bara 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 bara. Shabara bara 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 banda ravana darabanda. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। Holy, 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 holy.
ବର୍ଣ୍ଣନା କରିବା ପାଇଁ, ତୁମ ସତ୍ୟ ବନ୍ଦନା କରିବା ପାଇଁ।
Holy, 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 holy. Holy, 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 holy. ତୁମ ନାମର ଧନ୍ୟବାଦ, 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 ତୁମ ନାମର ଧନ୍ୟବାଦ। Oh Lord, ହମ ସମ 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 ସମ। Oh Lord, ହମ ସମ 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 ସମ। Isravadramani kalarabana darabanda larabana darabanda. Ura ba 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 shabara bara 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 bara. Ushabara bara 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 bara. Isravadramani kalarabana darabanda larabana darabanda. Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ଉତ୍ତରବ ଶବନି କରବ ତ୍ରମନ କରବ ଉଦାରବନି କରବ ଶକଲରବନ କରବନି କରବନ ଲରବନ ଦରବନ। Hallelujah, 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 hallelujah. Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord. Thank you, Jesus, thank you, Jesus, thank you, Jesus, thank you, Jesus, thank you, Jesus. Udarava shakamani atarabani kharvatramana karavandalla ravana daravandalla ravan. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ। O Lord, ହମସନା ସମେସନା ସମେସନା ସମେସନା। ଇରବତ୍ରମଣି କୁରବର୍ଷ କଲରବନ ତରବନ ତରବନ ଉଦାରବନି ଖରବର୍ଷ କଲରବନ ତରବନ। Hallelujah, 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 hallelujah. Praise the Lord. Thank you, Jesus. Thank you, Jesus. Thank you, Jesus. Thank you, Jesus. ଯାର ଇଚ୍ଛା ହୁଏ ପ୍ରାର୍ଥନା କର।
ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା ଗୌରବ ତୁମର ପ୍ରଭୁ। Hallelujah, hallelujah, hallelujah. ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କ ଦେବ ପ୍ରଭୁ। ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ତୁମେ ସୈନ୍ୟାଧିପତି ସଦା ପ୍ରଭୁ, ମାନଙ୍କର ପରମେଶ୍ୱର ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଓ ତୁମେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା। Hallelujah, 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 hallelujah. ଓ ତୁମେ ଶୀଘ୍ର ଆସୁଛ ପ୍ରଭୁ। ତୁମେ ଜଗତ ସମସ୍ତ ବିଷୟ ପ୍ରଭୁ, ଦୁଃଖ ଜଞ୍ଜାଳ ସମସ୍ତ ସମସ୍ୟାରୁ, ଓ ପ୍ରଭୁ, ମୃତ୍ୟୁ ସମସ୍ତ ବିଷୟ ପ୍ରଭୁ ତୁମେ ନେଇଯିବାକୁ ଆସୁଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ପ୍ରକାର ପ୍ରେମମୟ ପ୍ରଭୁ, ତୁମେ ପ୍ରତିଜ୍ଞାଯୁକ୍ତ ପରମେଶ୍ୱର, ଆମମାନଙ୍କୁ ପରିଚୟ ତୁମେ ଦେଇଛ ପ୍ରଭୁ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ଓ ତୁମେ ପ୍ରେମମୟ, ପ୍ରେମମୟ, ପ୍ରେମମୟ ପ୍ରଭୁ। ସେଥି ନିମନ୍ତେ ପ୍ରେମ ପ୍ରଭୁ ସମସ୍ତ ମାନବ ଜାତି ପ୍ରତି ତୁମେ ଓ ପ୍ରଭୁ ତ୍ରାଣକର୍ତ୍ତା ହେଲ, ତୁମେ ସର୍ବଜୟ ହେଲ ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ତ୍ରିଭୁବନର ପରମେଶ୍ୱର ହେଲ। Hallelujah, hallelujah, hallelujah. ପୁରା ବାବା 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 ବାର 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 କର ବାର ବାର ବନ୍ଦା ନିଆ ନମନ ମନ କର ବାର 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 ବାର। ଓ ସମସ୍ତ ପ୍ରଭୁ ଉତ୍କୃଷ୍ଟ ନାମ ତୁମକୁ ଦିଆଗଲା ପ୍ରଭୁ। Hallelujah, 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 hallelujah. ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ତୁମେ ରଖିଲ ନାହିଁ ପ୍ରଭୁ, କେବଳ ଯୀଶୁ ନାମ ରଖିଲ ପ୍ରଭୁ। Hallelujah, hallelujah. ଆଉ ସେ ଯୀଶୁ ନାମକୁ ଯେ ଜାଣେ, ସେ ଯେ ବୁଝେ ପ୍ରଭୁ, ଯେ ସ୍ୱୀକାର କରେ, ଯେ ନା ଆଉ ସେଇ ନାମ ଧରି ପ୍ରାର୍ଥନା କରେ ପ୍ରଭୁ, ସେ ପରିତ୍ରାଣ ପାଇବ ପ୍ରଭୁ। ଏତେ ବଡ଼ ବଡ଼ ଓ ପ୍ରଭୁ ଅନୁଗ୍ରହ ତୁମେ ଦେଲ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଆଜି କୌଣସି ବିଷୟରେ ଭରସା ନାହିଁ ପ୍ରଭୁ, ମନୁଷ୍ୟର କୌଣସି ବିଶ୍ୱାସ ନାହିଁ, ଭରସା ନାହିଁ ପ୍ରଭୁ, ଯୋଗ୍ୟ ନୁହେଁ ପ୍ରଭୁ, କିନ୍ତୁ ତୁମ ନାମରେ ଆମର ଭରସା ଅଛି ପ୍ରଭୁ। Hallelujah, hallelujah, hallelujah. ଆମେ ବିଶ୍ୱାସ କରୁଛୁ ପ୍ରଭୁ। Hallelujah, hallelujah, hallelujah. ଯଦ୍ୱାରା ପର୍ଯ୍ୟନ୍ତ ତୁମେ ମାନଙ୍କୁ ବଞ୍ଚେଇଛ, ସବୁ ପାପରୁ ତୁମେ ମୁଣ୍ଡ ମାନଙ୍କୁ ଉଦ୍ଧାର କଲ, ରକ୍ଷା କଲ। ସେଇ ଜଗତ ପାପ ପଙ୍କରୁ ତୁମେ ଉଦ୍ଧାର କଲ ପ୍ରଭୁ, ପରିତ୍ରାଣ ତୁମେ ଦେଲ ଓ ମାନଙ୍କ ଜୀବନକୁ ତୁମେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଲ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଉମା ବାବା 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 ବାର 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 କର ବାର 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 ବନ୍ଦା ନମନ ମନ। କାରଣ ପ୍ରଭୁ, ଆମେ ଯେତେବେଳେ କୃଷକ ନା ପ୍ରଭୁ, ତୁମ ନାମକୁ ସ୍ମରଣ କର, ତୁମର ସମସ୍ତ ଜୀବନକୁ ସ୍ମରଣ କର ପ୍ରଭୁ। ଓ ପ୍ରଭୁ, କାହିଁକି ଗଣ୍ୟ ପ୍ରଭୁ, ଆମେ ପାପୀ ମନୁଷ୍ୟ।
ଜୟ ପରମେଶ୍ୱର। Hallelujah, hallelujah, hallelujah. ସବୁ ବିଷୟ ପ୍ରଭୁ ଆମମାନଙ୍କୁ ତୁମେ ପଥ ଦେଖାଉଛ, ବୁଦ୍ଧି ଶିଖାଉଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମ ଉପରେ ନିର୍ଭର କରିବା ପାଇଁ ଏମାନଙ୍କ ଭରସାକୁ ତୁମେ ପ୍ରଭୁ ଅଧିକରୁ ଅଧିକ ପ୍ରଭୁ ତୁମେ ଏମାନଙ୍କୁ ଭରସା ଯୁକ୍ତ କରୁଛ। ଧନ୍ୟବାଦ, ଧନ୍ୟବାଦ। ତାର ବାର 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 ଇରା ସନ୍ଧାନ ନିଖନ ମାମା ମାମା ବାର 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 ବାର। ଏଇ ପ୍ରକାର ପରମେଶ୍ୱରଙ୍କ ପରିଚୟ ପାଇଁ ପ୍ରଭୁ ଆମେ କି ପ୍ରକାର ପ୍ରଭୁ ତୁମଠାରୁ ଆମେ ବିମୁଖ ହେବୁ? Hallelujah, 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 hallelujah. ଏ ପ୍ରକାର ଅନୁଗ୍ରହ ପ୍ରାପ୍ତ ହୋଇ ପ୍ରଭୁ ଆମେ କି ପ୍ରକାର ତୁମର ନାମକୁ ସ୍ୱୀକାର କରିବୁ ପ୍ରଭୁ? ଏ ପ୍ରକାର ଅନୁଗ୍ରହ ଦାନ ପାଇଁ ପ୍ରଭୁ କି ପ୍ରକାର ମାନେ ଅକୃତଜ୍ଞ ଭାବରେ ପ୍ରଭୁ ତୁମ ନିକଟକୁ ଆସିବୁ ପ୍ରଭୁ, ତାହା କେବେ ନୁହଁ। Hallelujah, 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 hallelujah. ଉନା ତୁମେ ଆମମାନଙ୍କ ଜୀବନଦାତା କର୍ତ୍ତା। ହାଲେଲୁୟା, ହାଲେଲୁୟା। ପରିତ୍ରାଣ କର୍ତ୍ତା। Hallelujah, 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 hallelujah. Uma ଶବା ବାବା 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 ବାବା। ଦୟା କର, ଦୟା କର, ଦୟା କର, ଦୟା କର। ତୁମର ଅନୁଗ୍ରହ ଦୟା ଆମ ପାଇଁ ପ୍ରଚୁର ଯଥେଷ୍ଟ ହେଇଛି ପ୍ରଭୁ। ତୁମ ପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ନାମରେ ବିଶେଷ ଧନ୍ୟବାଦ କରୁଛୁ ପ୍ରଭୁ। ହାଲେଲୁୟା। ତୁମେ ବିଷନ୍ନ ମନ୍ତା ଇତାର ବଲି ବିରି ବିରି ବର ବର ଶୁଭ ବାବା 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 ବାବା। ଓ ପ୍ରଭୁ, ତୁମେ ଆମକୁ ସେବକ କରିଅଛ ପ୍ରଭୁ। ତୁମର ନିଜସ୍ୱ ଯାଜକ ବର୍ଗ ତୁମେ କରିଅଛ ଓ ନିଜସ୍ୱ ପ୍ରଜା ତୁମେ କରିଛ ପ୍ରଭୁ। ପବିତ୍ର ପ୍ରଜା କରିଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ। এই ପ୍ରକାର ଈଶ୍ୱର ପ୍ରଭୁ, ତୁମ ନାମର ଧନ୍ୟବାଦ। এই ପ୍ରକାର ପବିତ୍ର କୌଣସି ଗୋଷ୍ଠୀର ନୁହନ୍ତି ପ୍ରଭୁ। Hallelujah, hallelujah, hallelujah. ଆଜି ପର୍ଯ୍ୟନ୍ତ ତୁମେ ଜଗତକୁ ପ୍ରଭୁ ଫେରି ଆସିବା ପାଇଁ ଓ ପ୍ରଭୁ ମନ ପରିବର୍ତ୍ତନ କରିବା ପାଇଁ ତୁମର ଅନୁଗ୍ରହ ତୁମେ ଦ୍ୱାର ଖୋଲିଛ, ତମ ପାଇଁ ଧନ୍ୟବାଦ ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ଯେଉଁମାନେ ପର୍ଯ୍ୟନ୍ତ ତୁମକୁ ଜାଣନ୍ତି ନା, ଚିହ୍ନନ୍ତି ନାହିଁ ପ୍ରଭୁ, ଓ ତୁମର ନାମ ଶୁଣିଲେ ପ୍ରଭୁ ଘୃଣା କରନ୍ତି ପ୍ରଭୁ, ଓ ତୁମର ଲୋକମାନଙ୍କୁ ଘୃଣା କରନ୍ତି ପ୍ରଭୁ। ଏ ପ୍ରକାର ପ୍ରତ୍ୟେକ ମନୁଷ୍ୟମାନଙ୍କୁ ତୁମେ ଫେରାଅ। ସେମାନଙ୍କ ହୃଦୟକୁ ତୁମେ ପରିବର୍ତ୍ତନ କର। ସେମାନଙ୍କ ଚିନ୍ତାଧାରାକୁ ତୁମେ ପରିବର୍ତ୍ତନ କରିଦିଅ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର। ହାଲେଲୁୟା। କାରଣ ଅନୁଗ୍ରହର ଦ୍ୱାର ଯେତେବେଳେ ବନ୍ଦ ହେବ ପ୍ରଭୁ, ଆଉ ଯେତେ ପ୍ରାର୍ଥନା ବିନତି କଲେ, ଯେତେ ପ୍ରଭୁ କାକୁତି କଲେ ମଧ୍ୟ ତୁମେ ଆଉ ଶୁଣିବ ନାହିଁ ପ୍ରଭୁ। Hallelujah, hallelujah. ତୁମେ ପ୍ରତିଜ୍ଞାନ ବିଶ୍ୱସ୍ତ ପରମେଶ୍ୱର। ଉବାସା ବାବା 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 ରବା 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 ଇରା ମାମା ମାନି ଖରା ବର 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 ବନ୍ଦା ନମ ନମ ନମ। ଦୟା କର, ଦୟା କର, ଦୟା କର, ଦୟା କର। ଅନୁଗ୍ରହ ପ୍ରଭୁ, ତୁମର ସମୟ ତିନି ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ସମସ୍ତ ଭୁଲ ପାପ ଜଗତର ମନ୍ଦତାରୁ, ସମସ୍ତ ପାପରୁ ସ୍ଖଳନରୁ ତୁମେ ଆମମାନଙ୍କୁ ରକ୍ଷା କରି ଓ ପବିତ୍ର ଧାର୍ମିକ ଜୀବନ ପାଇଁ ପ୍ରଭୁ ଦୃଷ୍ଟି କରିବା ପାଇଁ ଓ ପ୍ରଭୁ ତୁମଠାରେ ପ୍ରଭୁ ଜୀବନକୁ ସମର୍ପଣ କରି ପ୍ରତ୍ୟେକ ପ୍ରକାର ଭୟ କମ୍ପରେ ଆପଣ ଆପଣ ପରିତ୍ରାଣ କର୍ମ ସାଧନ କରିବା ପାରିବେ, ଏଥି ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର ଯୀଶୁଙ୍କ ନାମରେ। ହାଲେଲୁୟା। ବିଶେଷ କରି ମଧ୍ୟ ପ୍ରଭୁ ଓ ତୁମେ ଯେଉଁ ମଣ୍ଡଳୀ ପ୍ରଭୁ ତୁମର ରକ୍ତ ଦେଇ ତୁମେ ସ୍ଥାପନ କରିଛ, ପ୍ରତ୍ୟେକ ମଣ୍ଡଳୀର ଯତ୍ନ ତତ୍ପର ନିଅ। ପ୍ରତ୍ୟେକ ବିଶ୍ୱାସ ମାନଙ୍କୁ ଧରି ରଖ, ସାଧୁମାନଙ୍କୁ ତୁମେ ଧରି ରଖ। ତୁମର କାର୍ଯ୍ୟ କରିବା ନିମନ୍ତେ ତୁମର ଦାସମାନଙ୍କୁ ତୁମେ ଧରି ରଖ ପ୍ରଭୁ। ଆହୁରି ଆହୁରି ତୁମର ଅନୁଗ୍ରହ ଦୟା ସେମାନଙ୍କ ପ୍ରତି ତୁମେ ଦିଅ। ଆତ୍ମିକ ଦାନ ପରିପୂର୍ଣ୍ଣ କର ପ୍ରଭୁ। ଯେତିକି ସମୟ ଅଛି ପ୍ରଭୁ, ତୁମର ଅନୁଗ୍ରହ ଦାନରେ ପରିପୂର୍ଣ୍ଣ କରି ତୁମର ରାଜ୍ୟ କାର୍ଯ୍ୟ ସେମାନଙ୍କୁ ତୁମେ ବ୍ୟବହାର କର। ଅନେକ ଯେ ପ୍ରଭୁ ସେମାନଙ୍କ ମୁଖର କଥା, ତୁମର ବାକ୍ୟ ପ୍ରଚାର ଶୁଣି ପ୍ରଭୁ ପରିବର୍ତ୍ତିତ ହେବାକୁ ପାରିବେ, ତୁମକୁ ଚିହ୍ନି ଜାଣି ଗ୍ରହଣ କରି ପ୍ରଭୁ ତୁମର ସେବା କରିବାକୁ ପାରିବେ। ଏହି ପ୍ରକାର ତୁମେ ସେମାନଙ୍କ ଜୀବନ କାର୍ଯ୍ୟ କରି ତୁମେ ସେମାନଙ୍କୁ ବ୍ୟବହୃତ କରି ତୁମେ ଗୌରବାନ୍ୱିତ ମହିମାନ୍ବିତ ପ୍ରଭୁ। ବିଶେଷ କରି ଶେଷ ସମୟ ପ୍ରଭୁ ତୁମର ସେ ଆତ୍ମାଙ୍କ ବୃଷ୍ଟି ତୁମେ ଦିଅ। ଓ ପ୍ରଭୁ, ତୁମେ ଦୟାରେ ତୁମେ ଢାଳୁଅଛ ପ୍ରଭୁ, ତୁମର ଅନୁଗ୍ରହ ତୁମେ ଢାଳୁଅଛ ପ୍ରଭୁ। ସେ ଦୟା ଅନୁଗ୍ରହ ପ୍ରାପ୍ତ ହେବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମ ନିକଟବର୍ତ୍ତୀ ହେବା ପାଇଁ ତୁମେ ସାହାଯ୍ୟ କର। ଆଜି ମଧ୍ୟ ପ୍ରଭୁ ତୁମର ଅନୁଗ୍ରହ ଦୟା ପ୍ରଭୁ ତୁମର ସିଂହାସନ ସମ୍ମୁଖକୁ ଆସିଅଛୁ ପ୍ରଭୁ। କାରଣ ତୁମର ବାକ୍ୟ କହେ, ଯେଉଁ ସ୍ଥାନରେ ମୋ ନାମରେ ଦୁଇ କି ତିନି ଜଣ ଥାନ୍ତି, ମୁଁ ସେମାନଙ୍କ ମଧ୍ୟରେ ପ୍ରଭୁ। Hallelujah, hallelujah. ଆଜି ମଧ୍ୟ ତୁମେ ଆମମାନଙ୍କ ମଧ୍ୟରେ ଅଛ, ତୁମେ ଆମମାନଙ୍କ ସହିତ ଅଛ ପ୍ରଭୁ। ତମେ ପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ କରୁଛୁ ପ୍ରଭୁ। ବାକି ସବୁ ସମୟ ତୁମର ହସ୍ତଗତ ପ୍ରଭୁ। ତୁମର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ ଓ ସେ ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ଆଜି ଆମେ ତୁମର ନିକଟବର୍ତ୍ତୀ ହେବାକୁ ପାରିବା, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ସମସ୍ତ ଭୁଲ ପାପ ଜଗତ ତୁମେ ମାର୍ଜନା କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଠାରେ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଗୋଟିଏ ବିଶେଷ ବିଷୟ ମୁଁ ଆଜି ଚିନ୍ତା କରିବା ପାଇଁ ଚାହୁଁଛି। ଯେଉଁମାନେ ଏ ସେବା କାର୍ଯ୍ୟରେ ଯୋଗ ଦେଇଛନ୍ତି, ଲାଇଭରେ ଅଛନ୍ତି ଯେଉଁମାନେ, ଯେ ଯେଉଁ ସ୍ଥାନରେ ଥିଲେ ବି ଭଲରେ ମନୋଯୋଗ କରନ୍ତୁ। ଯେଉଁ ବିଷୟ ମୁଁ ଆଜି କହିବାକୁ ଚାହୁଁଛି, ଯାହା ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ଆଉ ବିବାଦର ବିଷୟ ପରି ତାହା ଦେଖାଯାଏ। ଅନେକ ଖ୍ରୀଷ୍ଟୀୟ ନେତାମାନେ ସପକ୍ଷରେ ଏବଂ ବିପକ୍ଷରେ କଥା କହିଥାନ୍ତି। ଆଉ କିନ୍ତୁ ପ୍ରକୃତ ବିଷୟ କ'ଣ, ତାହା ଆମମାନଙ୍କୁ ଚିନ୍ତା କରିବା ଆବଶ୍ୟକ। କାରଣ ଯାହା ପ୍ରଭୁଙ୍କର ବାକ୍ୟ ଅନୁମୋଦିତ ନୁହେଁ, ଏପରି ଯେକୌଣସି ବିଷୟରେ ବାଇବେଲ ଲେଖା ହେଉଛି, ଯଦି କିଛି ଶିକ୍ଷା ଦିଆଯାଏ, ଯେ କେହି ବି ଶିକ୍ଷା ଦେଲେ ସେ ଶିକ୍ଷା ଯେ ଆମେ ଗ୍ରହଣ କରିପାରିବା ନାହିଁ, ଆଉ ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାହେଇଛି ଗାଲାତୀୟ 1 ପର୍ବର 8 ପଦରେ, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ପ୍ରଭୁଙ୍କ ବାକ୍ୟ ବାହାରେ କୌଣସି କଥା କୁହାଯାଇ ପାରିବନି, କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ, କେହି ତାକୁ ବଦଳାଇ ପାରିବ ନାହିଁ। ଯିଏ ସେପରି କରିବା ପାଇଁ ଚେଷ୍ଟା କରିବ, ସେ ଶାପଗ୍ରସ୍ତ ହୋଇଯିବ। ସ୍ୱର୍ଗଦୂତ ହେଲେ ମଧ୍ୟ ସେ ଶାପଗ୍ରସ୍ତ ହେବ ବୋଲି ଏତେ ବଡ଼ କଥା ଲେଖା ହେଇଛି। ତେଣୁ କୌଣସି ପ୍ରଭୁଙ୍କ ଲୋକ, କୌଣସି ଖ୍ରୀଷ୍ଟୀୟ ନେତା, କାହାର ସେଥିରେ ଅଧିକାର ନାହିଁ ପ୍ରଭୁଙ୍କର ବାକ୍ୟକୁ ଅନ୍ୟଥା କରିବା ପାଇଁ। ମାତ୍ର କୁହାହେଇଛି ଯିହୋଶୂୟ 1 ପର୍ବର 7 8 ପଦରେ, ବାକ୍ୟର ଡାହାଣ କିମ୍ବା ବାମକୁ ଯାଅ ନାହିଁ। ତାର ଅର୍ଥ ବହୁତ କଡ଼ାକଡ଼ି ଭାବରେ ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବା, ମାନିବା ଆବଶ୍ୟକ। ସେଥିରେ ଆମମାନଙ୍କର ଯଥେଷ୍ଟ ମଙ୍ଗଳ ରହିଛି। ଯେଉଁ ବିଷୟ ମୁଁ କହିବା ପାଇଁ ଚାହୁଁଛି, ମନୋଯୋଗ କରି ସମସ୍ତେ ଶୁଣିବେ ଆଉ ବାଇବେଲର ରିଫରେନ୍ସ ଗୁଡ଼ାକ ମଧ୍ୟ ଦେଖିକି ନେବେ। କାରଣ ଗୋଟେ ସ୍ଥାନ ଲେଖା ଅଛି, ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ। Entrance of your word gives light. ବାକ୍ୟକୁ ଯଦି ଆମେ ଭଲରେ ବୁଝିପାରିବା, ତାହେଲେ ତଦ୍ୱାରା ଆମମାନଙ୍କର ପ୍ରକୃତ ଉପକାର ହେବ ଏବଂ ଅନେକଙ୍କର ମଧ୍ୟ ଉପକାର ହେବ। ତେଣୁ ସେଇ ବିଷୟ ହେଲା ଯାହା ମୁଁ ସେଇ ବିବାଦ ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ ବିଷୟ ଖ୍ରୀଷ୍ଟ ବିଶ୍ୱାସୀ ଆଉ ନେତାମାନଙ୍କ ମଧ୍ୟରେ ଦେଖାଯାଏ, ସେଇଟା କହିବା ପାଇଁ ହଠାତ୍ ମୁଁ ଚାଳନା ପ୍ରାପ୍ତ ହେଇଛି। ସେଇଟା ହେଲା ଔଷଧ ବ୍ୟବହାର କରିବା ଠିକ୍ ନା ନାହିଁ? Use of medicine, medication, is it right or wrong? ଔଷଧ ବ୍ୟବହାର କରିବା ଠିକ୍ ନା ନାହିଁ? କେତେକ ମୁଁ ବାଇବେଲରେ ତତ୍ସମ୍ବନ୍ଧୀୟ କେତେକ ବିଷୟ ଗୁଡ଼ାକ ମୁଁ ପ୍ରଥମେ ବାଇବେଲ ଟିକେ ପଢ଼ିବା ପାଇଁ ଚାହେଁ। ପ୍ରଥମ କଥା, ଯାତ୍ରା ପୁସ୍ତକ 15 ପର୍ବର 26 ପଦରେ ଲେଖା ହେଲା, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରଭୁ ନିଜକୁ କହନ୍ତି, ଆମେ ତୁମର ଆରୋଗ୍ୟକାରୀ। ଅର୍ଥାତ୍ ପ୍ରଭୁ ଆମକୁ ଆମର ରୋଗ ସୁସ୍ଥ କରିବା ପାଇଁ ଚାହାନ୍ତି। ଆଉ ସେ କୌଣସି ରୋଗ ଭୋଗ କରିବାକୁ ଦେବେ ନାହିଁ ଯାହା ଅନ୍ୟମାନଙ୍କ ପ୍ରତି ଘଟିଛି। ତାହେଲେ ଏ ବାକ୍ୟ ଅନୁସାରେ ଆମେ ଜାଣୁ ଯେ ପ୍ରଭୁ ରୋଗ ସୁସ୍ଥ କରନ୍ତି ଏବଂ ସେ ରୋଗ ଦିଅନ୍ତି ମଧ୍ୟ। ଆଉ ସେ କହନ୍ତି, ତୁମକୁ କୌଣସି ଆଉ ସେ ରୋଗ ଭୋଗ କରିବାକୁ ଦେବା ନାହିଁ। ଆଉ ତାହେଲେ ଯେତେବେଳେ କିଛି ରୋଗ ବ୍ୟାଧିରେ ଆମେ ପଡ଼ୁ, ସେତେବେଳେ ଆଉ ଯେତେବେଳେ କେହି ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀ ଭଲରେ ପ୍ରଭୁଙ୍କ ସେବା କାର୍ଯ୍ୟ କଲେ ମଧ୍ୟ ତତ୍କ୍ଷଣାତ୍ ସେମାନେ ଚିକିତ୍ସା କରିବାକୁ ଆରମ୍ଭ କରନ୍ତି। ତାହା କେତେ ଦୂର ଯଥାର୍ଥ?
ଏ ବାକ୍ୟ ଅନୁସାରେ ମନୁଷ୍ୟ କହିବି ତାହା ଯଥାର୍ଥ ନୁହେଁ, ତାହା ଠିକ୍ ନୁହେଁ। କାରଣ ମୁଁ ମଧ୍ୟ ଜାଣିନଥିଲି ଆରମ୍ଭରୁ, ଜନ୍ମରୁ ଜଣେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟୀୟ ପରିବାରରେ ମୁଁ ଜନ୍ମଗ୍ରହଣ କଲି। ମୋ ବାପା ମଧ୍ୟ 12 ବର୍ଷର ଜଣେ ପ୍ରଚାରକ ଥିଲେ ଆଉ ମୁଁ ପ୍ରିଷ୍ଟ ଟ୍ରେନିଂ ପାଇଁ ମଧ୍ୟ ଜୁନିୟର ସେମିନାରରେ ଥିଲି। ତା ବି ମୋର ଲକ୍ଷ୍ୟ ଥିଲା ଜଣେ ପ୍ରିଷ୍ଟ ହେବି କହି। କିନ୍ତୁ କେବେ ଏ ବାକ୍ୟର ଭିତରକୁ ମୁଁ ଯାଇନାହିଁ। ଗୋଟିଏ ସମୟରେ ପ୍ରଭୁ ଅନୁଗ୍ରହ କଲେ ଏବଂ ପ୍ରଭୁ ଯୀଶୁ ସ୍ୱୟଂ ଦର୍ଶନ ଦେଇକି ତୁମେ ଆଲଫାବେଟ୍ ଶିଖିବାକୁ ଯାଅ ବୋଲି କହିଲେ। ମୋତେ ଗୋଟେ ପ୍ରଶ୍ନ କରି, ତୁମର କ୍ୱାଲିଫିକେସନ୍ କ'ଣ? ମୁଁ ନମ୍ର ଭାବରେ ଯେତେବେଳେ କହିଲି ହାତ ଯୋଡ଼ି, ମୁଁ MA in economics, ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ ମୋତେ କହିଲେ, ତୁମେ ଆଲଫାବେଟ୍ ଶିଖିବାକୁ ଯାଅ। ତାମାନେ ତାହା ପ୍ରଭୁଙ୍କ ବାକ୍ୟର ଗଭୀର ବିଷୟ ଆଉ ମୋର ଶିଖିବାର ଥିଲା। ଯେଉଁ ସମୟରେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲି, ଯେତେବେଳେ ମୁଁ ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ନାନା ଆଶ୍ଚର୍ଯ୍ୟ କର୍ମ କରୁଥିଲି, ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ପ୍ରକୃତରେ ଆତ୍ମା ଲାଭ କରିବାକୁ ମୁଁ ସମର୍ଥ ହେଉଥିଲି ଆଉ ମୋର ନିଜର ବ୍ୟକ୍ତିଗତ ପରିଶ୍ରମ ଉଦ୍ୟମରେ ଅନେକ ଅନେକ ପରିବର୍ତ୍ତିତ ମଣ୍ଡଳୀ ଗୁଡ଼ିକ ସ୍ଥାପିତ ହେବାକୁ ଲାଗିଲା। ଅବଶ୍ୟ ପ୍ରଭୁଙ୍କର ବାକ୍ୟ ଅନୁସାରେ ଦ୍ୱିତୀୟ ତୀମଥି 3 ପର୍ବ 12 ପଦ ଅନୁସାରେ ଆଉ ଅନେକ ତାଡ଼ନା ଭିତରେ ସେହି ସମୟରେ ପ୍ରଭୁ ମୋତେ ସେଇ କଥା କହିଲେ। ଘଟଣାକ୍ରମେ ବା ସମୟ ଅନୁକ୍ରମେ ମୁଁ କଟକ ଚାଲି ଆସିଲି। ଆଉ ଗୋଟିଏ ପ୍ରକୃତ ଆତ୍ମିକ ମଣ୍ଡଳୀ Church of God in Christ ମକରବାଗରେ, ଯାହାର ଫାଉଣ୍ଡର ସିଷ୍ଟର ପ୍ରେମଲତା ବେହେରା ଥିଲେ, ପାଷ୍ଟର ଥିଲେ ସେତେବେଳେ କେରଳର ଜଣେ ଆଉ ଲୋକ ପାଷ୍ଟର ଜୟ ଭାର୍ଗିସ୍। ଆଉ ସେଇଟା ମୁଁ ସେମାନଙ୍କ ସଂସ୍ପର୍ଶରେ ଆସି ପ୍ରକୃତ ସତ୍ୟ ବାକ୍ୟ ଗୁଡ଼ିକ ମୁଁ ଶିଖିବାକୁ ଲାଗିଲି। ଆଉ ସେମାନେ ମଧ୍ୟ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଯାଇଥିଲା। ପବିତ୍ର ଆତ୍ମାଙ୍କ ଦାନ ସେମାନେ ପ୍ରାପ୍ତ ହୋଇ ପ୍ରଭୁ ସେବା ଆରମ୍ଭ କଲେ। ଆଉ ଦେଖିଲି ସେଇଠି ସେମାନେ କେହି ଔଷଧ ବ୍ୟବହାର କରୁନାହାନ୍ତି। ସେତେବେଳେ ମୁଁ ସେ ବିଷୟ ଜାଣିନଥିଲି, କିନ୍ତୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ସେମାନଙ୍କ ପାଖରୁ ଶିକ୍ଷିତ ହେଲା ପରେ ତାହା ଠିକ୍ ବୋଲି ମନେ କଲି। ଟିକେ ମନକୁ ଟିକେ ଭୟ ଆସିଲା, କାଳେ ଆଉ ଯଦି ଔଷଧ ବ୍ୟବହାର ନ କଲେ ମୁଁ ଯଦି ମରିଯାଏ। ପ୍ରଭୁ ମୋତେ ବିଭିନ୍ନ ଭାବରେ କଥା କହିଲେ, ଯେଉଁମାନେ କହୁଛନ୍ତି ଏମାନଙ୍କ ଅନେକ ବୟସ ହେଇଛି, ଏମାନେ ମରିନାହାନ୍ତି। ମଣିଷ ଦିନେ ନା ଦିନେ ତ ମରିବ ନା। ଯେଉଁଦିନ ପ୍ରଭୁ ତା ପାଇଁ ସମୟ ନିରୂପଣ କରୁଥିବେ ତାର ମରିବାକୁ, ସେଇଦିନ କ'ଣ ତାକୁ କୌଣସି ପ୍ରକାର ଔଷଧ, ଚିକିତ୍ସା, ଡାକ୍ତର ବୈଦ୍ୟ ତାକୁ ରକ୍ଷା କରିପାରିବ? ମାତ୍ର ପ୍ରଭୁ ଯୀଶୁଙ୍କଠାରେ ଯିଏ ବିଶ୍ୱାସ କରେ, ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଆଉ ଯେ ମରି ବିଶ୍ୱାସ କରେ ସେ ମଲେ ବଞ୍ଚିବ, ବଞ୍ଚିଥିଲେ ମରିବ ନାହିଁ। ଏପରି କାର୍ଯ୍ୟ କ'ଣ ଜଗତରେ ଦେଖାଯାଏ ନାହିଁ। ସେ ଯାହା ହଉ, ମୁଁ ପ୍ରଭୁଙ୍କର ସତ୍ୟ ବାକ୍ୟ ବୋଲି ମୁଁ ଗ୍ରହଣ କଲି। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ମୁଁ ଏ ସତ୍ୟରେ କଡ଼ାକଡ଼ି ଭାବରେ ମୁଁ ଅଛି। ଆଜିକୁ ପ୍ରାୟ 20 ଦିନ ହେବ ମଧ୍ୟ ମୁଁ ଯେତେବେଳେ ବହୁତ ଆଉ ମୁଁ ଅସୁସ୍ଥ ହୋଇକି ଗୋଟିଏ ମାସ ଦୀର୍ଘ କଠିନ ପରିଶ୍ରମ କରି ଗଜପତିରେ ଆମମାନଙ୍କର ମୋହନା ଅଞ୍ଚଳରେ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ଏବଂ ଅନ୍ୟାନ୍ୟ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ବହୁତ ପରିଶ୍ରମ କରି ଫେରିବା ପରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଭଲ ଥିଲି। ତାପରେ ହଠାତ୍ ମୁଁ ବହୁତ ଅସୁସ୍ଥ ଦୁର୍ବଳ ହେଲି। ଆଜି ପର୍ଯ୍ୟନ୍ତ ମୁଁ ଘରକୁ ପ୍ରାୟ ଘରୁ ବାହାରକୁ ବାହାରି ପାରୁନାହିଁ। ମାତ୍ର ଏଇ ଦିନ ଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ଭାବରେ ମୁଁ ମେଡ଼ିସିନ ବ୍ୟବହାର କରିନାହିଁ, ଯାହା 40 ବର୍ଷରୁ ଉର୍ଦ୍ଧ୍ୱ ସମୟ, 40 କ'ଣ ସେ 42 ବର୍ଷ, 1982 ମସିହାର କଥା, 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ମୁଁ ଅଟଳ ଭାବରେ ଅଛି। ନିଜ ପରିବାରରେ ମଧ୍ୟ ତାହା, ଛୋଟ ପିଲାମାନଙ୍କର ଭିତରେ ମଧ୍ୟ ତାହା ଆଉ ଅଭ୍ୟାସ କରିବାକୁ ମୁଁ ଆରମ୍ଭ କଲି ସେହିପରି ଭାବରେ। ତେଣୁ ମୁଁ କେବଳ ଏ ବାକ୍ୟର ବକ୍ତା କିମ୍ବା ଶ୍ରୋତା ନୁହେଁ, ମୁଁ ତହିଁର କର୍ମକାରୀ। ସେଥି ନିମନ୍ତେ ମୁଁ ଦୃଢ଼ତାର ସହିତ ଏଇ କଥା କହୁଛି। ଅନେକ ସମୟରେ ଏଇଟା ଚିନ୍ତା କଲେ ମନରେ ଭୟ ଆସିବ, ଔଷଧ ନ ଖାଇ କେମିତି ବଞ୍ଚିବା। ଆଉ ଅନେକ ନିଶ୍ଚୟ ଅଛନ୍ତି ପ୍ରଭୁଙ୍କ ଲୋକମାନେ ଯେଉଁ ସତ୍ୟ ଗ୍ରହଣ କରିଛନ୍ତି, ତା ମଧ୍ୟରୁ ମୁଁ ଜଣେ। ଅନେକ ରୋଗ ବ୍ୟାଧିରୁ ଯେତେବେଳେ ପ୍ରଭୁ ମୋତେ ବଞ୍ଚେଇଛନ୍ତି, ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ, ସେ କାହିଁକି ଆପଣଙ୍କୁ ମଧ୍ୟ ନ ବଞ୍ଚେଇବେ? ତେଣୁ ଭଲ ରୂପେ ଟିକେ ଚିନ୍ତା କରନ୍ତୁ ଏଠି କ'ଣ ଲେଖା ହେଲା। ଯଦି ପ୍ରଭୁ କହୁଛନ୍ତି ସେ ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ, ଆମ ବାକ୍ୟର ମନୋଯୋଗ କର ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର, ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ, ତାଙ୍କ ବିଧି ସମସ୍ତ ପାଳନ କର, ତାହେଲେ କୌଣସି ରୋଗ ତୁମକୁ ଭୋଗ କରିବାକୁ ଦେବା ନାହିଁ। ଆମେ ସଦାବେଳେ ତୁମର ଆରୋଗ୍ୟକାରୀ। ତେଣୁ ଯେତେବେଳେ ଆମେ ରୋଗରେ ପଡ଼ୁ, ଆମକୁ ଗୋଟେ ସୁଯୋଗ ଦିଆଯାଏ, ନିଜକୁ ପରୀକ୍ଷା କର ବୋଲି ଯେଉଁ ଲେଖା ହେଲା ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦରେ, ନିଜକୁ ପରୀକ୍ଷା କରିବା, ମୁଁ ବାକ୍ୟ ପାଳନ କରୁଛି କି? ଯଦି ବାକ୍ୟ ପାଳନ କରୁନାହାନ୍ତି, କିନ୍ତୁ ପ୍ରାର୍ଥନା ତ ସମସ୍ତେ କରନ୍ତି। ରୋଗରେ ପଡ଼ିଲେ ସବୁ ଖ୍ରୀଷ୍ଟିଆନ କରନ୍ତି ପ୍ରାର୍ଥନା କରିବା ପାଇଁ ହୁଏତ କାହାର ଊଣା ନାହିଁ, କିନ୍ତୁ ବାକ୍ୟ ସମସ୍ତେ ମାନନ୍ତି ନାହିଁ। ଆପଣ ଯଦି ବାକ୍ୟ ନ ମାନିବେ, ପ୍ରଭୁ ରୋଗ ସୁସ୍ଥ କରିବେ ନାହିଁ। ତେଣୁ ହେଇପାରେ ଆପଣ ବାକ୍ୟ ମାନୁନଥିବେ, ସେଇଟା ଆପଣଙ୍କୁ ଚିନ୍ତା କରି ଯାହା ମାନୁନାହାନ୍ତି ସେଟା ମାନିବା ଆବଶ୍ୟକ। ପ୍ରଭୁ, ଏ ବାକ୍ୟ ମୁଁ ମାନେ, ମୁଁ ମାନିବି ବର୍ତ୍ତମାନ। ବାଇବେଲ ଲେଖା ଅଛି ଯେ ସୁସମାଚାର ବିଶ୍ୱାସ କରି ବାପ୍ତିଜିତ ହେବ, ସେ ପରିତ୍ରାଣ ପାଇବ। ମାର୍କ 16 ପର୍ବ 15-16 ପଦରେ ଏ ଯୋଉ କଥା କୁହାଗଲା। ତେଣୁ ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ ହିସାବରେ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ବାପ୍ତିସ୍ମ ନେବା ଆବଶ୍ୟକ। ଅନେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବାପ୍ତିସ୍ମ ନେଇନାହାନ୍ତି। ହେଲେ ତା ବାକ୍ୟ ମାନିଲେନି ଆପଣ, କେମିତି ହବ? ଦଶମାଂଶ ଦେବା ଆମର କର୍ତ୍ତବ୍ୟ। ବାଇବେଲ ଲେଖା ଅଛି, ପ୍ରଭୁଙ୍କ ଦ୍ରବ୍ୟ ଚୋରି ହୁଏ, ଆମେ ଚୋରି କରୁ। ଚୋରକୁ କେହି ବି କୋଉଠି ସମ୍ମାନ ଦେବ କି? ତାକୁ ତ ଖାଲି ଆଉ ଅପମାନ, ନିନ୍ଦା, ଗାଳି ଆଉ ତାକୁ ଶାସ୍ତି, ଦଣ୍ଡ ହିଁ ତାକୁ ମିଳିବ। ତେଣୁ ଯଦି ଦଶମାଂଶ ନ ଦଉ, ବାଇବେଲ ଲେଖା ଯାହାକି ଆଉ ସେ ମଲାକି 3 ପର୍ବରେ, ଆଉ ତାହେଲେ ତ ଆମେ ଭୁଲ କରୁଛୁ। କେମିତି ଆମର ରୋଗ ସୁସ୍ଥ ହବ? ନିଜକୁ ପରୀକ୍ଷା କରି ଏପରି ଭାବରେ ଯେତେ ଆମେ ବାକ୍ୟ ମାନୁନାହୁଁ, ସେଟା ମାନିବା ଆମମାନଙ୍କର ଆବଶ୍ୟକ। ତାହେଲେ ପ୍ରଭୁ କହୁଛନ୍ତି, ଆମେ ଆଉ ସଦାପ୍ରଭୁ ତୁମର ଆରୋଗ୍ୟକାରୀ, ଆମର ରୋଗ ସେ ସୁସ୍ଥ କରିବେ, କୌଣସି ରୋଗ ଭୋଗ କରିବାକୁ ଦେବେ ନାହିଁ ବୋଲି କୁହାଗଲା। ଓ ତାଙ୍କର ଆଜ୍ଞାରେ କର୍ଣ୍ଣ ଦିଅ। ପ୍ରଭୁ ଯାହା ବ୍ୟକ୍ତିଗତ ଭାବରେ କହିବେ, ଯେମିତି ଅବ୍ରାହମ କହିଲେ, ତୁମର ଜ୍ଞାତି କୁଟୁମ୍ବ ଦେଶ ଛାଡ଼ି ଆମେ ଯୋଉଠି କହିବା ସେଠିକି ଯାଅ। ଯୋନସ କହିଲେ ନିନିବି ଯାଅ, କିନ୍ତୁ ସେ ଗଲେ ତର୍ଶୀଶ। ତାଙ୍କ ପାଇଁ ବହୁତ ବଡ଼ ସମସ୍ୟା ଆସେ। ଯଦି ପ୍ରଭୁଙ୍କର ଆଜ୍ଞା ଆପଣ ମାନୁନାହାନ୍ତି, ତାହେଲେ କେମିତି ହବ? କେମିତି ପ୍ରଭୁ ଆପଣଙ୍କ ରୋଗ ସୁସ୍ଥ କରିବେ? ଯଦି ଏସବୁ କରୁଛନ୍ତି, ତାଙ୍କ ରବ ଶୁଣୁଛନ୍ତି, ତାଙ୍କ ବାକ୍ୟରେ ମନୋଯୋଗ କରୁଛନ୍ତି, ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରୁଛନ୍ତି, ତାଙ୍କ ଆଜ୍ଞାରେ କର୍ଣ୍ଣ ଦେଉଛନ୍ତି, ଅର୍ଥାତ୍ ପ୍ରଭୁଙ୍କର ଆଜ୍ଞା ବ୍ୟକ୍ତିଗତରେ ଯାହା କହନ୍ତି ତାହା ଆପଣ ମାନୁଛନ୍ତି, ତାର ବିଧି ସମସ୍ତ ପାଳନ କରିବା ପାଇଁ ଲେଖା ହେଇଛି ସେ ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ। ଯଦି ସେପରି କହୁଛନ୍ତି, ମିସ୍ରୀୟମାନଙ୍କୁ ଅନ୍ୟମାନଙ୍କୁ ଯେଉଁ ରୋଗ ଭୋଗ କରେଇଲୁ, ଆଉ ପ୍ରଭୁ କହୁଛନ୍ତି ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ତେଣୁ ରୋଗ ଉପରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସେ ସୁସ୍ଥ କରନ୍ତି, ସେ ରୋଗ ଦିଅନ୍ତି। ଏ 26 ପଦ ଅନୁସାରେ ଚିନ୍ତା କରନ୍ତୁ। ଯଦି ଏ ବାକ୍ୟ ଅନୁସାରେ ଆପଣ ଚାଲିବେ, ତାହେଲେ ଆପଣଙ୍କୁ ରୋଗ ଭୋଗ କରିବାକୁ ଦେବେନି ପ୍ରଭୁ। ଯଦି କରିଛନ୍ତି, ତା ମଧ୍ୟ ସେ ସୁସ୍ଥ କରିବେ। ତେଣୁକରି ଗୀତ ସଂହିତା 107 ପର୍ବର 20 ପଦ ଲେଖା ଅଛି, ସେ ଆପଣା ବାକ୍ୟ ପଠେଇ ସେମାନଙ୍କୁ ସୁସ୍ଥ କରନ୍ତି। ଯଦି ଆପଣ ରୋଗରେ ପଡ଼ିଛନ୍ତି, ପ୍ରଭୁ ଆପଣଙ୍କୁ ବାକ୍ୟ ପଠେଇ ସୁସ୍ଥ କରିବେ। ଯଦି ପ୍ରଭୁ ସୁସ୍ଥ କରନ୍ତି, ଆପଣଙ୍କୁ ଔଷଧ ବ୍ୟବହାର କରିବାର ଆବଶ୍ୟକ କ'ଣ? ଔଷଧ ବ୍ୟବହାର କରିବା ପାଇଁ ବେଳେବେଳେ ବଡ଼ ବଡ଼ ଧନ ରୋଗରେ ତ ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିବାକୁ ହୁଏ। ସେ ସବୁ ମଧ୍ୟ ବେଳେବେଳେ ଗୋଟିଏ ଆଉ ବିଷୟ ପ୍ରମାଣ ଦିଅନ୍ତି ପ୍ରଭୁ ଯେ ଔଷଧ ରକ୍ଷା କରିପାରିବ ନାହିଁ। ଆମେ ଜାଣୁ, କେତେ ବର୍ଷ ପୂର୍ବେ ତାମିଲନାଡୁରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଜଣେ ସ୍ତ୍ରୀ ଲୋକ, ସେପରି ଗୋଟେ ରୋଗରେ ପଡ଼ିଲେ ଆଉ ପୃଥିବୀର ସବୁଠାରୁ ଆଉ ବେଷ୍ଟ ଡକ୍ଟର୍ସ ମାନଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଗଲା, କିନ୍ତୁ ଶେଷରେ ସେ ଭଲ ହେଇପାରିଲେ ନାହିଁ, ସେ ମୃତ୍ୟୁବରଣ କଲେ। ସେ ରାଜ୍ୟରେ ସେ ବହୁତ ଭଲ କାମ କରୁଥିବା ହେତୁ ସମସ୍ତେ ତାଙ୍କୁ ମା ଆଖ୍ୟା ଦେଇ ବହୁତ ସମ୍ମାନ ଦେଉଥିଲେ। ମଣିଷ ସମ୍ମାନ ଦେଲେ ତାହା ଯଥେଷ୍ଟ ନାହିଁ। ଈଶ୍ୱର ଯାହାକୁ ସମ୍ମାନ ଦିଅନ୍ତି, ସେ ପ୍ରକୃତରେ ସମ୍ମାନୀୟ ଲୋକ। ପ୍ରଭୁ ଯୀଶୁ କହିଲେ, ମୋର ପିତା ସମ୍ମାନ କରିବେ ଯଦି କେହି ମୋର ସେବା କରିବ। ଯୋହନ 12 ପର୍ବ 26 ପଦରେ ସେ କଥା ଲେଖା ହେଲା। ସେ ଯାହା ହଉ, ତେବେ ତାଙ୍କର ମୃତ୍ୟୁ ବେଳକୁ, ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ଖର୍ଚ୍ଚ ହେଇଛି ଆଉ ଯେଉଁ ଚିକିତ୍ସାରେ, ସେଇଟା ଆଉ 80-82 କୋଟି ଟଙ୍କା। ଭଲ ହେଇପାରିଲେ ନାହିଁ। ଏତେ ପଇସା କାହିଁ ଖର୍ଚ୍ଚ ହେଲା? ଯେଉଁ ହସ୍ପିଟାଲ ତାଙ୍କର ଚିକିତ୍ସା କରାହେଉଥିଲା, ଏଣ୍ଟାୟାର ହସ୍ପିଟାଲକୁ ସେ ବୁକ୍ କରି ନେଇଗଲେ। ଆଉ ଗୋଟିଏ ଲୋକର ଚିକିତ୍ସା କରାହେଲା ନାହିଁ, କେବଳ ତାଙ୍କର ଚିକିତ୍ସା। ଆଉ ପୃଥିବୀର ସବୁ ଭଲ ଏକ୍ସପର୍ଟ ଡକ୍ଟର୍ସ ମାନେ ଆସି ତାଙ୍କର ଚିକିତ୍ସା କଲେ, କିଛି ଫଳ ହେଲା। ଆମେ ଜାଣୁଛୁ, ଏଥିରୁ ପ୍ରଭୁ ଗୋଟେ ପ୍ରମାଣ ଦିଅନ୍ତି ଯେ ଔଷଧ ଦ୍ୱାରା ଯେ ମଣିଷ ସୁସ୍ଥ ହେବ ସବୁବେଳେ, ସେଇ ପ୍ରକାର ନାହିଁ। ବଡ଼ ପ୍ରମାଣ ସାରା ଦୁନିଆକୁ ପ୍ରଭୁ ଦେଲେ, ଯେତେବେଳେ କୋଭିଡ-19 ସମୟରେ କିପରି ଭାବରେ ପୋକ ମାଛି ପରି ଲୋକ ସବୁ ମୃତ୍ୟୁବରଣ କଲେ। ମେଡିକାଲ ଯାଇକି ସେଇଠି ସବୁ ମୃତ୍ୟୁବରଣ କରିକି ଆସିଛନ୍ତି। ମେଡିକାଲ ଉପରେ ଲୋକଙ୍କର ପୁରା ଭରସା ତୁଟିଗଲା। ଦୀର୍ଘ ଦିନ ପର୍ଯ୍ୟନ୍ତ ତାହା ଚାଲିଲା। ଯେପରି ବାଇବେଲରେ ଲେଖା ହେଉଛି, ପ୍ରଭୁ ଗୋଟେ ସ୍ଥାନରେ କହିଲେ, ଆମେ ପୁନର୍ବାର ଆକାଶମଣ୍ଡଳ ପୃଥିବୀକେ ହଲେଇବା। ତେଣୁ ଏତିକିରୁ ଆମମାନଙ୍କୁ ବୁଝିବା ଦରକାର, ରୋଗ ଉପରେ ପ୍ରଭୁଙ୍କର ନିୟନ୍ତ୍ରଣ ପୁରା ରହିଛି। ପ୍ରଭୁ ଯଦି ରୋଗ ସୁସ୍ଥ କରିବେ ନାହିଁ, ତାହେଲେ ଆପଣ ଅନେକ ଔଷଧ ବ୍ୟବହାର କଲେ ମଧ୍ୟ ସୁସ୍ଥ ହୋଇପାରିବେ ନାହିଁ। ତାହା ପୁଣି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖା ହେଇଛି, ଯିରିମିୟ 46 ପର୍ବର 11 ପଦରେ, ତୁମେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ତୁମ ପାଇଁ ଆରୋଗ୍ୟ ନାହିଁ। ତମର ଠିକ ଅଛି କି ଦେଖିବ। ତେଣୁ ଦେଖନ୍ତୁ, ଏସବୁ ବାକ୍ୟ ଗୁଡ଼ାକ ଭଲ ରୂପେ ଚିନ୍ତା କରନ୍ତୁ। ତୁମେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ତୁମ ପାଇଁ ଆରୋଗ୍ୟ ନାହିଁ। ପ୍ରଭୁ ଯଦି ସୁସ୍ଥତା ନ ଦେବେ, ଆପଣ କୌଣସି ପ୍ରକାର ଭଲ ହେଇପାରିବେ ନାହିଁ। ତେଣୁ ମୁଁ ପ୍ରଥମେ ପ୍ରଶ୍ନ କରୁଥିଲି, ଔଷଧ ବ୍ୟବହାର କରିବା ଠିକ୍ ନା ନାହିଁ? ଏଇ ବିଷୟ ଯାହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଗୋଟିଏ ବିବାଦ ଆଉ ଦ୍ୱନ୍ଦ୍ୱର ବିଷୟ। ଏ ସପକ୍ଷରେ କିଏ ବିପକ୍ଷରେ କହନ୍ତି। ପ୍ରଭୁ କାହିଁକି ତାହେଲେ ଆଉ ମନୁଷ୍ୟମାନଙ୍କୁ ଜ୍ଞାନ ଦେଲେ? ଏତେ ଦୁନିଆରେ ସବୁ ଡକ୍ଟରମାନେ, ଖ୍ରୀଷ୍ଟିଆନ ଡକ୍ଟର ଅଛନ୍ତି, ଖ୍ରୀଷ୍ଟିଆନ ପିଲାମାନେ ଆଉ ଡାକ୍ତରୀ ପାଠ ସବୁ ପଢ଼ୁଛନ୍ତି, ଏତେ ଆଉ ମେଡ଼ିକାଲ ଆଉ ସବୁ ନର୍ସିଂ ହୋମ୍ ଇତ୍ୟାଦି ସବୁ ଖୋଲିକି ରହିଛି। ଏଇ ପ୍ରକାର ଚିନ୍ତାଧାରା ଅନେକଙ୍କର ରହିଛି। ତେବେ ଏ ବାକ୍ୟ ଗୁଡ଼ାକ ଟିକେ ଚିନ୍ତା କରନ୍ତୁ। ବାଇବେଲରେ କୋଉ ସ୍ଥାନରେ ଲେଖା? ନିକଟରେ ଜଣେ ମୋତେ ସେମିତି ଗୋଟେ ପ୍ରଶ୍ନ କରିଥିଲେ, ଯେତେବେଳେ ମୁଁ ଆଉ ଗୋଟେ ପିକ୍ଚର ମେସେଜରେ ମୁଁ ଆଉ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଆଦୌ ଔଷଧ ବ୍ୟବହାର କରେ ନାହିଁ, ପ୍ରଭୁ କିପରି ମୋତେ ସୁସ୍ଥତା ଦେଉଛନ୍ତି, ଏବେ ମଧ୍ୟ ଦେଇଛନ୍ତି କହି ପ୍ରଭୁଙ୍କର ଧନ୍ୟବାଦ ହଉ। ନହେଲେ ତାହା ଗୋଟେ କାହାଣୀ ପରି ହେଇଯିବ। କେବେ ମୁଁ ସେମିତି ଅସୁସ୍ଥ ହୋଇଥିଲି, ମୃତ୍ୟୁ ସରିକି କଷ୍ଟ ଭୋଗୁଥିଲି ସେ ଷ୍ଟୁଆର୍ଟ ପାଟନାରେ କେବଳ, ତାପରେ ଆଉ ପ୍ରାୟତଃ ସେଭଳି ନାହିଁ, ଗୋଟେ ଷ୍ଟୋରି ପରି ହେଲାଣି। ତେଣୁକରି ପୁଣି ସଦ୍ୟ ଗୋଟେ ବିଷୟ ପ୍ରଭୁ ଦେଇଦେଲେ, ବର୍ତ୍ତମାନ ତାରି ଭିତରେ ମୁଁ ଗତି କରୁଛି। ଅନେକ ପରିମାଣରେ ଭଲ ଅଛି ଅବଶ୍ୟ, ମାତ୍ର କିଛି ଦିନ ପୂର୍ବ ଯେତେବେଳେ ଆରମ୍ଭ ହେଲା, ଆଜିକୁ ପ୍ରାୟ 20 ଦିନ ଆରମ୍ଭରେ ବହୁତ ଦୁର୍ବଳ ହେଇଗଲି, ବହୁତ ଦୁର୍ବଳ ହେଇଗଲି। ଆମମାନଙ୍କର ମଣ୍ଡଳୀର ଲୋକମାନେ ସବୁ ଯଥେଷ୍ଟ ପ୍ରାର୍ଥନା କଲେ। ସେମାନଙ୍କ ମଧ୍ୟରେ ବିଶେଷ କରି ଆମମାନଙ୍କର ମହନା ଅଞ୍ଚଳର ମଣ୍ଡଳୀ, ସେମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ବି ଆସିଲା, କ'ଣ ହବ ଆଉ ମୋ ପ୍ରତି ଏତେ ମୁଁ ଦୁର୍ବଳ ହେଇଯାଉଛି। ସମସ୍ତେ ବହୁତ ଚିନ୍ତିତ ହେଇ ବହୁତ ପ୍ରାର୍ଥନା କରିଛନ୍ତି, ଉପବାସ କରିଛନ୍ତି, ରୋଦନ ବିଳାପ କରିଛନ୍ତି, ମାନତ କରିଛନ୍ତି, ଏପରି ବହୁତ ବହୁତ ଭାବରେ ସବୁ କରିଛନ୍ତି। ଆଉ ପ୍ରଭୁଙ୍କର ଧନ୍ୟବାଦ ହୁଏ। ଯଦି ପ୍ରଭୁ ତାଙ୍କୁ ନେଇଯାଆନ୍ତି ତାହେଲେ କ'ଣ ହବ ଆମମାନଙ୍କର ଅବସ୍ଥା, ମଣ୍ଡଳୀର ଅବସ୍ଥା ଇତ୍ୟାଦି। ଆଉ ସେମାନଙ୍କର ଚିନ୍ତାଧାରା ଅନୁସାରେ ସେଭଳି ଗୋଟିଏ ଲୋକ, ଅନେକ ଲୋକ ଅଛନ୍ତି, ଅନେକ ଆସୁଛନ୍ତି, ଅନେକ କାମ ହେଉଛି, କିନ୍ତୁ ସମସ୍ତ ସତ୍ୟ ବାକ୍ୟକୁ ସଫଳ କରି ଦୃଢ଼ ଭାବରେ ଏ ସତ୍ୟ ବାକ୍ୟ କହିବା, ଆତ୍ମାଙ୍କର କାର୍ଯ୍ୟ କରିବା, ସତ୍ୟର କାର୍ଯ୍ୟ କରିବା, ଏମିତି ତ ଗୋଟିଏ ଲୋକ ଆଖି ସାମ୍ନାରେ ଦେଖାଯାଉନାହାନ୍ତି। କ'ଣ ହବ ଆମମାନଙ୍କର ବିଷୟ? ଦିନେ ଆଉ ସେଇ ପ୍ରକାର କିଛି ଅସୁସ୍ଥତା ଭିତରେ ଆମ ମଣ୍ଡଳୀରେ ଥିବା କୁନା ଭାଇ, ଯିଏକି ସେ ମକରବାଗ ଚର୍ଚ୍ଚରେ ମୁଁ ଯିବା ପରେ ତାଙ୍କ ସହିତ ସେଇଠି ହିଁ ଦେଖା ସାକ୍ଷାତ ହେଇଥିଲା। ଆଉ ତାପରେ ମୁଁ ପୃଥକ ହେଲା ପରେ ସେ ମଧ୍ୟ ମୋ ସହିତ ମଧ୍ୟ ଲାଗି ଅଛନ୍ତି। ଥରେ ସେ ପରା ବହୁତ ଅସୁସ୍ଥ ହେବା ସମୟରେ ଆଉ ମୋତେ ଏଇ ତ କହନ୍ତି ନା ଔଷଧ ଖାଇବା ପାଇଁ, କିନ୍ତୁ ଚିନ୍ତାରେ ପଡ଼ି ଦିନେ ସେଇ ଗିର୍ଜା ସରିଲା ପରେ ମୋତେ କହିଲେ, ଆରେ ଭାଇ, ଟିକେ ଆମ ବିଷୟ ସବୁ ଚିନ୍ତା କର। ତମେ ଯଦି ଚାଲିଯାଅ ପ୍ରଭୁ, ତମେ ତ ଗଲ, ତମେ ସ୍ୱର୍ଗରେ ପୁରସ୍କାର, ଧନ, ସମ୍ମାନ ସବୁକିଛି ତମେ ପାଇବ, ସେ ତ ହେଲା, ତମ ପାଇଁ ଆଉ କ'ଣ ଚିନ୍ତା ଅଛି ନା ଦୁଃଖ ଅଛି? ଆମ ବିଷୟ ଟିକେ ଚିନ୍ତା କର। ସେଇ କୁନା ଭାଇ କିଶୋର କୁମାର ମହାନ୍ତି, ଆଉ ସୂର୍ଯ୍ୟଲୋକରେ ତାଙ୍କ ନିଜ ଘର। ଆଉ ସେ କହିଲେ, ଦେଖ, ମୋ ଆଖି ଆଗରେ ତ ମୁଁ ତମ ଛଡ଼ା ଆଉ ଗୋଟିଏ ଲୋକକୁ ମୁଁ ଦେଖୁନାହିଁ ଏ କଟକରେ ବା କେଉଁଠି, ଯେ ସବୁ ସତ୍ୟ ବାକ୍ୟରେ, ପ୍ରେରିତିକ ଶିକ୍ଷାରେ ଏତେ କଡ଼ାକଡ଼ି ଭାବରେ ଚାଲିବା, ପ୍ରଭୁଙ୍କୁ ସନ୍ତୁଷ୍ଟ କରି କାର୍ଯ୍ୟ କରିବା, ଆହ୍ୱାନ ଅନୁସାରେ କାର୍ଯ୍ୟ କରିବା, ଅନ୍ୟାନ୍ୟ ଅନେକ ବିଷୟ କହିଗଲେ। ମୋ ଆଖିରେ ଗୋଟିଏ ଲୋକ ନାହିଁ ଭାଇ, ଆମ କଥା ଟିକେ ଚିନ୍ତା କର, କ'ଣ କରିବୁ ଆମେ? ଏପରି କେହି କେତେ ଭାବରେ ଆଉ ସେମାନେ ଚିନ୍ତିତ ହେଇଯାଆନ୍ତି। ତଥାପି ଯେପରି ପାଉଲ କହିଲେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମକୁ ବିଚ୍ଛିନ୍ନ କରିବ? କୌଣସି ବିଷୟ ମୋତେ ମୁଭ୍ କରିପାରେ ନାହିଁ। ମୋ ଭିତରେ ଚିନ୍ତା ଆସେ, ମୁଁ କ'ଣ ସବୁବେଳେ ଜଗତରେ ବଞ୍ଚି ରହିବି? କ୍ଷଣକେ ଦୃଶ୍ୟ ଏକ ଅଦୃଶ୍ୟ ବା ବାଷ୍ପ ପରି। ଅନେକ ପ୍ରଭୁଙ୍କ ଲୋକ ମାନେ ଯେଉଁମାନେ ପ୍ରଭୁଙ୍କ ଲୋକ ନହେଲେ ମଧ୍ୟ, ମୋର ଯେତିକି ବୟସ ହେଲାଣି 66 ଇୟର୍ସରେ, ଅନେକ ଏପର୍ଯ୍ୟନ୍ତ ନାହାନ୍ତି, ତା ଆଗରୁ ସବୁ ଚାଲି ଯାଇଛନ୍ତି ସେମାନେ। ମୋତେ ଅନୁଗ୍ରହ କର ପ୍ରଭୁ ଏପରି ରଖିଛନ୍ତି, ଇଚ୍ଛା କଲେ ଆଉ ଦୀର୍ଘାୟୁ ଦେଇକି ରଖିବେ, ସେଟା ତାଙ୍କ କଥା, ପ୍ରଭୁଙ୍କର ନିରୂପଣ। ଯେତେବେଳେ ପ୍ରଭୁଙ୍କର ସମୟ ଆସିବ ସେତେବେଳକୁ ମୁଁ ନାହିଁ, କେହି ନାହିଁ, କେହି ଅଟକି ପାରିବନି, କୋଉ ପ୍ରାର୍ଥନା କାହାକୁ ଅଟକେଇ ପାରିବ ନାହିଁ। ଯେତେବେଳେ ପ୍ରଭୁ ସେ କଥା ବୁଝିବେ। ମୋଶା ଚାଲିଗଲା ପରେ ଯେମିତି ଯିହୋଶୂୟଙ୍କୁ ଉଠେଇଲେ, ସେ ପାଷ୍ଟର ଜୋଇ ଯେତେବେଳେ ଚାଲିଗଲେ କିପରି ମୋ ବିଷୟରେ କୁହାଲା, ଏଇ ସେଇ ବେଞ୍ଜାମିନ ଆଉ ଯିଏକି ଯିହୋଶୂୟ ଆଉ ଏଠିକି ଆଉ ସେ ଆସିକି ସେ ପାଷ୍ଟର ସେପରି ଭାବରେ ସ୍ୱପ୍ନ ଦର୍ଶନ ସବୁରେ କଥା କହି ପ୍ରଭୁ ମୋତେ ସେଠିକି ନେଇକି ମୋତେ ପହଞ୍ଚିଲେ। ସେ ପ୍ରକାର ପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ଏପରି କୌଣସି ବିଷୟ ପାଇଁ ମୁଁ ବିଚଳିତ ହୁଏ ନାହିଁ ବା ପ୍ରାର୍ଥନା କରେ ନାହିଁ ଯେ ପ୍ରଭୁ କିଛି ଦିନ ମୋତେ ରଖ, ଏଇ କାମ ଟିକେ ଅଛି, ଏମିତି ଅଛି। ମୁଁ କିଏ ସେ କାମ କରିବା ପାଇଁ? ମୁଁ ଥାଇକି କ'ଣଟା କରିବି? ମୁଁ ଥାଇକି ପ୍ରଭୁ ନ ଚାହିଁଲେ ମୁଁ ତ କିଛି କରିପାରୁନି, କିଛି କରିପାରିବି ବି ନାହିଁ।
ଯେପରି ପ୍ରଭୁ ଯୀଶୁ କହିଲେ, ମୋ ବିନା ତୁମେ କିଛି କରିପାରିବ। ପ୍ରଭୁଙ୍କର ବାକ୍ୟ ସଫଳ କରିବା ଆବଶ୍ୟକ, ପ୍ରଭୁଙ୍କୁ ସନ୍ତୁଷ୍ଟ କରି କାର୍ଯ୍ୟ କରିବା ଆବଶ୍ୟକ। ତାହେଲେ ଇଚ୍ଛା ହେଲେ ସେ ସନ୍ତୁଷ୍ଟ ହେଲେ। ଯେପରିକି ଆଉ ସେ ହିଜକିୟ ରାଜାଙ୍କୁ 15 ବର୍ଷ ଆୟୁଷ ଦେଲେ। ଆଉ ଗୀତ ସଂହିତା 51 ପର୍ବ ଲେଖାଛି, ଆମେ ଦୀର୍ଘାୟୁ ଦେଇ ପରିତୃପ୍ତ କରିବା ତମକୁ। ପ୍ରଭୁ ଦୀର୍ଘାୟୁ ଦେଇପାରିବେ, ତାଙ୍କ ହାତରେ ଅଛି। କିନ୍ତୁ ମୁଁ ସେୟା କେବେ ପ୍ରଭୁ ନିକଟରେ ମାଗେ ନାହିଁ, ମୋତେ ଦୀର୍ଘାୟୁ ଦିଅ କି ମୋତେ ସୁସ୍ଥ କର ବୋଲି ମଧ୍ୟ ମୁଁ ପ୍ରାର୍ଥନା କରେ। କାରଣ ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ଆଉ ତା ପିତା ଈଶ୍ୱର ଜାଣନ୍ତି ବୋଲି ମାଥ୍ୟୁ 6:8ରେ ଲେଖା ହେଲା। ମୋର ଏସବୁ କଥାକୁ ହାଲୁକା ଭାବରେ କେହି ଯଦି ଚିନ୍ତା କରିବେ, କିଛି ବୁଝି ହିଁ ପାରିବେନି। ସେଥିରେ କ'ଣ ଅଛି କିଛି ଜାଣିପାରିବେନି। ସମୁଦ୍ର କୂଳରେ ଠିଆ ହେଇକି ଅନେଇକି ରହିଲା ଭଳିଆ ଲାଗିବ। ମୁଁ ଯେଉଁ ଲୋକ ପ୍ରଭୁ ଯୀଶୁଙ୍କ ସାମ୍ନାରେ ଠିଆ ହେଇକି କଥାବାର୍ତ୍ତା କରି, ଏଇ ଯୋଉ ଆଉ ପରିବେଶରେ ମୁଁ ତାଙ୍କୁ ଦେଖିଲି, ସେ ଶୁକ୍ଳ ବସ୍ତ୍ର ପାଦ ପର୍ଯ୍ୟନ୍ତ ପିନ୍ଧି ଗୁରୁ ଗମ୍ଭୀର ଭାବରେ ସଭରେନ୍ ସାର୍ବଭୌମ ହେଇକି ଠିଆ ହେଇଛନ୍ତି। ମୁଁ ଏକା ଅଛି ତାଙ୍କ ସାମ୍ନାରେ, ଦ୍ୱିତୀୟ ଲୋକ ନାହିଁ। ଯେତେବେଳେ ସେ ପଚାରୁଛନ୍ତି, ସେଇ କଥା ଟିକେ ଚିନ୍ତା କରନ୍ତୁ, କୋଉ ଭଳି ଭାବରେ ପ୍ରଭୁ ମୋତେ କଥା କହିଛନ୍ତି। ତୁମର କ୍ୱାଲିଫିକେସନ କ'ଣ? ମୋର ପୋଷ୍ଟ ଗ୍ରାଜୁଏସନ ସରିଥିଲା ସଦ୍ୟ। ସେଇ ସମୟରେ ହାତ ଯୋଡ଼ିକି ନମ୍ର ଭାବରେ କହିଲି, MA in economics. ଡାହାଣ ହାତ ଆଙ୍ଗୁଠି ଦେଖେଇକି ନିର୍ଦ୍ଦେଶ ଦେଇ କହିଲେ, ଯାଅ ଆଲଫା, ତୁମେ ଆଲଫାବେଟ୍ ଶିଖିବାକୁ ଯାଅ। କିଛି ସମୟ ଆଗକୁ ଯାଇକି ପଛକୁ ଫେରିଲା ବେଳେ ଯୀଶୁ ଠିଆ ହେଇଛନ୍ତି। ଆସି ପୁଣି କହିଲି, ପ୍ରଭୁ, ମୁଁ ଆଲଫାବେଟ୍ ଶିଖି ଫେରିଲା ପରେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଦେବ ନା? ଯୀଶୁ ଅସନ୍ତୁଷ୍ଟ ହେଇଗଲେ, ଯାଅ ତମେ, ମୁଁ ତମକୁ ଆଲଫାବେଟ୍ ଶିଖିବାକୁ ପଠଉଛି, ତମେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗୁଛ, ଯାଅ ତମେ। ଯୀଶୁଙ୍କ ସହିତ ସାମ୍ନା ସାମ୍ନି ମୋର ଏଇ କଥାବାର୍ତ୍ତା। କେତେ ଲୋକଙ୍କ ଠାରେ ଏ ଅନୁଭୂତି ଥିବ। ଦର୍ପ କଲେ ବି ମୁଁ ଭୁଲ କରିବି ନାହିଁ, କାରଣ ମୁଁ ମିଥ୍ୟା କହୁନାହିଁ। ଅନେକଙ୍କର ଉତ୍ସାହ ନିମନ୍ତେ, ଶିକ୍ଷା ନିମନ୍ତେ, ଚେତନା ନିମନ୍ତେ ଏଇ କଥା କହୁଛି। ତେଣୁ ମୋ କଥା, ମୋ ବାକ୍ୟ, ମୋ ଶିକ୍ଷା ଭଲ ରୂପେ ଜଣେ ଚିନ୍ତା କରନ୍ତୁ। ତାର କଥା ଏପାଖ ସେପାଖ କହିବା ପୂର୍ବରୁ ବହୁତ ଥର ଭାବନ୍ତୁ, ଚିନ୍ତା କରନ୍ତୁ। ନିଜେ ଯଦି ସେଇ ପ୍ରକାର ଅନୁଭୂତି ଅଛି ନିଜ ପାଖରେ, ତେବେ କିଛି ମନ୍ତବ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ସେଭଳି ଉନ୍ନତମାନର ଅନୁଭୂତି ଆପଣଙ୍କଠାରେ ଥିବ, ମୋ କଥାକୁ କେବେ ଆପଣ ଅନ୍ୟଥା କରିବେ ନାହିଁ। ସରଳ ଭାବରେ କହୁଛି, ଯୀଶୁ କ'ଣ କେବେ ଲୋକମାନଙ୍କୁ, ଅନେକ ରୋଗୀ ଯାଉଥିଲେ, ସେମାନଙ୍କୁ ମେଡିସିନ ଦଉଥିଲେ ନା ପଠଉଥିଲେ ମେଡିସିନ ଡାକ୍ତର ପାଖକୁ ଯାଅ କହିକି? ନା ତାଙ୍କର ଶିଷ୍ୟ ପ୍ରେରିତ ମାନେ ଲୋକମାନଙ୍କୁ ଔଷଧ ଦଉଥିଲେ, ନା ସେମାନେ ମେଡିକାଲକୁ ପଠଉଥିଲେ, ନା ନିଜେ ସେମାନେ ମେଡିକାଲକୁ ଯାଉଥିଲେ? ଜଣେ ବିଶ୍ୱାସୀ ଅବିଶ୍ୱାସୀ ମାନଙ୍କ ଠାରୁ ଟିକେ ଅଲଗା ଦେଖାଯିବା ଉଚିତ ନା ନାହିଁ? ଚିନ୍ତା କରନ୍ତୁ। ଯେ ମେଡିସିନକୁ ଡକ୍ଟର ପାଖକୁ ଗଲେ ସେଇଠି ଖ୍ରୀଷ୍ଟିଆନ ଯାଉଛି, ନନ୍ ଖ୍ରୀଷ୍ଟିଆନ ଯାଉଛି, ନାସ୍ତିକ ଯେ ଈଶ୍ୱର ଆଉ ମାନନ୍ତି ନାହିଁ ସେପରି ଲୋକମାନେ ଯାଉଛନ୍ତି, ଛୋଟ ବଡ଼, ଧନୀ ଦରିଦ୍ର ସବୁ ଲୋକ ଯାଉଛନ୍ତି ସେଠି। ଜୀବିତ ଈଶ୍ୱରଙ୍କର ସେବା କରି କେମିତି ଆମେ ଅନ୍ୟମାନଙ୍କଠାରୁ ଭିନ୍ନ ଦେଖା ନ ଯିବା? ଯେତେବେଳେ ମୁଁ ସତ୍ୟ ଭଲରେ ଜାଣିନାହିଁ, ଦିନେ ବାସରେ ଯାଉଥିବା ସମୟରେ ଗୋଟେ ଚେତନା ପ୍ରଭୁ ଦେଲେ। ସେ ବାସରେ ଜଣେ ବାସର କଣ୍ଡକ୍ଟର ସହିତ ଜଣେ ଡକ୍ଟରଙ୍କର କଥାବାର୍ତ୍ତା ମୁଁ ଶୁଣୁଥିଲି। ଆଉ ସେ ଡକ୍ଟର ସେ କଣ୍ଡକ୍ଟରକୁ କହିଲେ, ଏଇ କିଛି ମେଡିସିନ ରଖ ଆଉ ଫାର୍ଷ୍ଟ ଏଇଡ୍ ଭଳିଆ ତମେ ବ୍ୟବହାର କରିବ। ଏଇ ବାସରେ ଯିବା ସମୟରେ କାହାର ହଠାତ୍ କ'ଣ କିଛି ଗୋଟେ ଆଘାତ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ସେଇଠି ତମେ ବ୍ୟବହାର କରିବ। ସେଇ କଣ୍ଡକ୍ଟର ମନା କଲେ, ନାହିଁ ସାର୍, ମୁଁ ମେଡିସିନ ବ୍ୟବହାର କରୁନାହିଁ। ଡକ୍ଟର କହିଲେ, କାହିଁକି? ମୋ ଠାକୁର ମୋତେ ଭଲ କରନ୍ତି। ପ୍ରଭୁ ସେତେବେଳେ ମୋ ସାଙ୍ଗରେ କଥା କହିଲେ, ଶୁଣ, ଏ କଣ୍ଡକ୍ଟର କ'ଣ କହୁଛି, ସେ ମେଡିସିନ ବ୍ୟବହାର କରୁନି, ସେ କହୁଛି ମୋ ଠାକୁର ଭଲ କରନ୍ତି, ତମେ ଜୀବିତ ଈଶ୍ୱରଙ୍କର ସେବା କରୁଛ, କ'ଣ ଉତ୍ତର ଦେବ ଏ ଲୋକକୁ ତମେ? ସେଟା ପୁରା ମୋର ଭିତରକୁ ଚାଲିଗଲା। ଦିନେ କଟକରେ ସେ ମଗରା ଚର୍ଚ୍ଚରେ ରବିବାର ଦିନ ଗିର୍ଜା ସରିଲା ପରେ ଜଣେ RSS leader ଆସି ବହୁତ ଯୁକ୍ତି କଲେ ମୋ ସହିତ। ଶେଷରେ ମୁଁ ଗୋଟେ କ୍ଲୁ ପାଇଲି ତାଙ୍କ ଠାରୁ। ଆଉ ବାରମ୍ବାର ସେ ମୁଣ୍ଡ ଧୋଉଥାନ୍ତି, ସେ ଗରମ ହେଉଛି କି କେତେ ବର୍ଷ ହେଲାଣି ଭଲ ହେଉନାହାନ୍ତି। ମୁଁ କହିଲି, ମୁଁ ଯଦି ଆପଣ ଚାହିଁବେ ଆପଣଙ୍କ ମୁଣ୍ଡ ଛୁଇଁ ଟିକେ ପ୍ରାର୍ଥନା କରି ଯଦି ଆପଣ ଭଲ ହେବେ। ନା, ସେମିତି ହେଇପାରିବ, କାହିଁକି ନା ଈଶ୍ୱରଙ୍କର ସବୁ ସାଧ୍ୟ। ଠିକ୍ ଅଛି। ସେଦିନ ଘରକୁ ଡାକି ମୁଁ ଗଲି, ତାଙ୍କୁ ଛୁଇଁ ପ୍ରାର୍ଥନା କଲି। ସେ ଭଲ ହେଇକି ଆସିକି ଗିର୍ଜାରେ ବସିକି ଆଉ ଭଲରେ ଗିର୍ଜା ପ୍ରାର୍ଥନା ସେ କଲେ। ଆଉ ଖ୍ରୀଷ୍ଟିଆନ ମାନଙ୍କର କେମିତି ସେ ବଡ଼ ବିରୋଧୀ ଥିଲେ ଜଣେ RSS leader ଭାବରେ। କଟକର ଚୌଧୁରୀ ବଜାରରେ ତାଙ୍କର ଅଫିସ ଥିଲା। ସେ କହିଲେ, ମୋତେ ପଠାଇଥିଲା, ଆମକୁ ସବୁ ପଠାହୁଏ ବିଭିନ୍ନ ଚର୍ଚ୍ଚକୁ, ସେଠିକାର ସବୁ ବିଷୟ କଲେକ୍ସନ କରି ଆଣିବା ପାଇଁ। ମୁଁ ସେମିତି ଆସୁଥିଲି। ମାତ୍ର ଏଇ ଯେଉଁ ବେଞ୍ଜାମିନ ଭାଇ ଅନେକ ଯୁକ୍ତି ତର୍କ କଲା ପରେ ଯେତେବେଳେ ସେ ଜାଣିଲେ ଆଉ ମୋତେ ଛୁଇଁ ଟିକେ ପ୍ରାର୍ଥନା କଲେ, ମୋ ମୁଣ୍ଡ ଭଲ ହେଲା। ଅନେକ ବର୍ଷ ଅଲ୍ ଇଣ୍ଡିଆ ମୁଁ ବୁଲିଥିଲି, ବହୁତ ଭଲ ହେଇଲି। ମୁଁ ଜାଣିଲି, ମୋ ଆଖି ଖୋଲିଗଲା, ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର।
ଏଇଟା କେବେ ଭଲ ମୁଁ ଜାଣିନଥିଲି। ସିନସିୟରଲି ଗିର୍ଜା ପ୍ରାର୍ଥନା କଲେ। ଅଳ୍ପ ଦିନ ପରେ କହିଲେ, ମୋତେ ଡୁବନ ଦିଅନ୍ତୁ। କିନ୍ତୁ ତାଙ୍କୁ ଡୁବନ ଦେବା ପାଇଁ କେହି ସମ୍ମତି କଲେ, ସମ୍ମତି ପ୍ରକାଶ କଲେ ନାହିଁ, କାରଣ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଏଫିଡେଭିଟ୍ କରିବା ଆବଶ୍ୟକ। ତାପରେ ସେ ଆଉ ଅଳ୍ପ ଦିନ ପରେ ଆସି ସେ ଏଫିଡେଭିଟ୍ ଦେଖିଲେ, ହାଇକୋର୍ଟର ଏଫିଡେଭିଟ୍, ମୁଁ ହିନ୍ଦୁ ଥିଲି, ମୁଁ ଏବେ ଖ୍ରୀଷ୍ଟିଆନ ହେବାକୁ ମୁଁ ଚାହୁଁଛି ମୋ ନିଜ ଇଚ୍ଛାରେ କରି ଦେଖିଲେ, ଏବେ ଡୁବନ ଦେବେ କି ନାହିଁ। ତାପରେ ଆଉ ସେ ଡୁବନ ନେଇଗଲେ ଏବଂ ପ୍ରଭୁ ଯୀଶୁଙ୍କ ପାଇଁ ଆଉ ସାକ୍ଷୀ ହେବାକୁ ସେ ଆରମ୍ଭ କଲେ। ଏହିପରି ଭାବରେ ଏଥିରେ ସିନା ଲୋକ ବଦଳିଯିବେ। ଈଶ୍ୱରଙ୍କର ଶକ୍ତି ପ୍ରକାଶ କରି ଆମ ପ୍ରାର୍ଥନାରେ ଯଦି ଲୋକ ଭଲ ହୁଅନ୍ତି, ତାଙ୍କୁ ମେଡିସିନ ଦେଇ ଟ୍ରିଟମେଣ୍ଟ କରି ଗୋଟେ ଡାକ୍ତର ପାଖକୁ ଯାଉ କହିଲେ ସେ ଲୋକ ବଦଳିଯିବ କେବେ? ସେଥିରେ କ'ଣ ଅଛି? ସେଥିରେ ସେଟା ତ ସମସ୍ତେ ପାପୀ ଅଧାର୍ମିକ ସବୁ କରନ୍ତି, ମାତ୍ର ପାପୀ ଅଧାର୍ମିକ ମାନଙ୍କୁ ପ୍ରଭୁ ସୁସ୍ଥତା ଦେଇପାରିବେ ନାହିଁ। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦରେ ସେଟା ଆଉ ଗୋଟେ ରିଫରେନ୍ସ। ଯେବେ ଆମ ନାମରେ ବିଖ୍ୟାତ ଆମ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରି ଆମ ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା, ସେମାନଙ୍କ ପାପ କ୍ଷମା କରିବା ଏବଂ ଦେଶ ସୁସ୍ଥ କରିବା। ଯେତେ ଭୟଙ୍କର ପାପୀ ହେଲେ ମଧ୍ୟ ମେଡିକାଲ ଗଲେ ଆଉ ଡାକ୍ତରଙ୍କ ଚିକିତ୍ସା ଦ୍ୱାରା ଟଙ୍କା ବାନ୍ଧିଲେ ସେ ହୁଏତ ଭଲ ହେଇପାରିବ। ସେମିତି ଜଣେ ପାପୀ ଈଶ୍ୱରଙ୍କ ପାଖରେ ଭଲ ହେଇପାରିବ ନାହିଁ। ଆପଣ ପ୍ରାର୍ଥନା କରୁଥିବେ କିନ୍ତୁ ପାପରୁ ଫେରୁନଥିବେ, ପାପ ତ୍ୟାଗ କରୁନଥିବେ, ତାହେଲେ ଭଲ ହେବେ କେମିତି? ହେଇପାରିବ ନାହିଁ। ଆମର ସବୁ ବିଧି ମାନ ବୋଲିକି ଯୋଉ ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ ଯୋଉ ଲେଖା ହେଲା, ପ୍ରଭୁଙ୍କର ବାକ୍ୟ ବିଧି ସବୁ ନୀତି ନିୟମ ଯାହା ଅଛି, ଗୀତ ସଂହିତା 65 ପର୍ବର 1-2 ପଦରେ କଣ ଲେଖା ହେଲା ନା, ଆମ୍ଭ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ। ଖାଲି ସେଇଠି ନାହିଁ, ବାଇବେଲର ବହୁତ ସ୍ଥାନରେ ଆଉ ପୁରାତନ ନିୟମ ନୂତନ ନିୟମ ଏଥିରେ ବହୁତ ସ୍ଥାନରେ ଅଛି ମାନତ କରିବା ବିଷୟରେ। ଆଉ ତେଣୁ ତୁମ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ, କାରଣ ଆଇ ପ୍ରାର୍ଥନା ଶ୍ରବଣ କାର୍ଯ୍ୟ ତୁମେ ତୁମମାନଙ୍କର ସକଳ ପ୍ରାଣୀ ଆସିବେ। ଗୀତ ସଂହିତା 65ର 1-2 ପଦରେ ଏ ଦାଉଦଙ୍କର ଗୀତ, ଦାଉଦ ଲେଖିଛନ୍ତି, ସେ ନିଜେ ବାରମ୍ବାର ମାନତ କରୁଥିଲେ। ପ୍ରଥମ ସାମୁଏଲ 1 ପର୍ବରେ ଆମେ ଦେଖୁଛୁ ସେ ହାନ୍ନା କେମିତି ସବୁବେଳେ ଗିର୍ଜା ପ୍ରାର୍ଥନା କରୁଛି, ମାତ୍ର ଥରେ ବହୁତ କାନ୍ଦିଲା ଆଉ ମାନତ କଲା, ଗୋଟେ ପୁଅ ଦେଲେ ମୁଁ ତୁମ ପାଇଁ ଦେଇଦେବି। ବାଇବେଲ ଲେଖା ଅଛି, ତାପରେ ପ୍ରଭୁ ତା ପ୍ରାର୍ଥନା ଶୁଣିଲେ, ତା ଗୋଟେ ପୁଅ ଦେଇଦେଲେ, ତାକୁ ସେ ଆଉ ସାମୁଏଲ ବୋଲି ନାମ ଦେଲା, ଈଶ୍ୱର ଦତ୍ତ, ଈଶ୍ୱର ଦେଲେ। ସେ ଯେମିତି ମାନତ କରୁଥିଲା, ପିଲାଟାକୁ ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟ ଉତ୍ସର୍ଗ କରି ଦେଇଦେଲା ସେ ଏଲି ଯାଜକଙ୍କ ପାଖରେ। ପ୍ରଭୁ ତାକୁ ଆହୁରି ଦେଲେ, ଆଉ କେତେ ପୁଅ ଆଉ କେତେ ଝିଅ ଆଉ ତାକୁ ପ୍ରଦାନ କଲେ, ଆହୁରି 3 ପୁତ୍ର 2 କନ୍ୟା କରି ତାକୁ ପୁଣି ଆହୁରି ତାକୁ ଦେଲେ। ତେଣୁ ଆପଣ ହୁଏତ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଅନେକ କରନ୍ତି, ଆପଣ ମାନତ କରୁନାହାନ୍ତି କିଛି। ଡାକ୍ତରଙ୍କୁ ବହୁତ ପଇସା ଦଉଛନ୍ତି ରୋଗରୁ ସୁସ୍ଥ ପାଇଁ, ପ୍ରଭୁ ମୁଁ ଏ ରୋଗରୁ ସୁସ୍ଥ ହେଲେ ମୁଁ ତୁମ ଉଦ୍ଦେଶ୍ୟରେ ଏତିକି କିଛି ଦାନ କରିବି, ତୁମ ରାଜ୍ୟ ପାଇଁ, ତୁମର କାର୍ଯ୍ୟ ପାଇଁ, ତୁମ ଲୋକଙ୍କ ପାଇଁ। କରୁନାହାନ୍ତି। ଟିକେ ନିକେରେ ଆପଣ 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା, ସେଥିରେ ଯାଇକି ବଡ଼ ବଡ଼ ଧରଣର ରୋଗ ଆପଣ ଆଉ ଚିକିତ୍ସା କରୁଛନ୍ତି ଯାଇକି ଡକ୍ଟରଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ପାଇଁ କଲାବେଳେ, ତେଣୁକରି ତ ଲେଖା ହେଇଛି ହୋଶେୟ 4 ପର୍ବ 6 ପଦରେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଛନ୍ତି। ଏସବୁ ବାକ୍ୟ ଭଲରେ ଶୁଣନ୍ତୁ, ଆତ୍ମିକ ମନା ହେଇକି ଶୁଣନ୍ତୁ, ହାଲୁକା ଭାବରେ ଉପର ଠାଉରିଆ ଭାବରେ ଶୁଣନ୍ତୁ ନାହିଁ। ହଁ, ଏମିତି କ'ଣ ଆଉ ଏସବୁଗୁଡ଼ା କଥା କହିକି, ଏସବୁ ବାଇବେଲର କଥା, ଭିତର କଥା ମୁଁ କହୁଛି। ଆପଣ ନ ଶୁଣେ ନାହିଁ, କିଛି ଯାଏ ଆସେ ନାହିଁ। ପ୍ରଭୁଙ୍କର ବାକ୍ୟ କେବେ ବିଫଳ ହେବ ନାହିଁ। ଆପଣଙ୍କ ଜାଗାରେ ଅସଂଖ୍ୟ ଲୋକ ଉଠିକି ପ୍ରଭୁଙ୍କର ବାକ୍ୟକୁ ସଫଳ କରିବେ, ଯେମିତି ମୁଁ ଉଠିଛି। ଆମର ମଣ୍ଡଳୀ ମଧ୍ୟରେ ମଧ୍ୟ କେତେ ଲୋକ ଗ୍ରହଣ କରିଛନ୍ତି। କେବେ ପ୍ରଭୁଙ୍କର ଆକାଶ ପୃଥିବୀ ଲୋପ ହେବ, ତାଙ୍କ ବାକ୍ୟ ଲୋପ ହେବ। ପ୍ରଭୁଙ୍କ ସତ୍ୟ ବାକ୍ୟ ବିରୁଦ୍ଧରେ ଯଦି ଯିବେ, ଦଣ୍ଡ ଆସିବ ଆପଣଙ୍କ ପାଖକୁ। ସେଥିପାଇଁ ବହୁତ ସାବଧାନ ହେବା ଦରକାର। ସତ୍ୟ ବାକ୍ୟ ବିପକ୍ଷରେ ଯାଇ ସତ୍ୟ ବାକ୍ୟ କହିବା, ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କ ବିପକ୍ଷରେ ଯିବା ଅତି ସାଂଘାତିକ ବିଷୟ। ପ୍ରଭୁ କେବେ ମଧ୍ୟ ଛାଡ଼ିବେ। ଅନେକ କଥା ଆଉ ମୁଁ କହିପାରିବି ଏ ବିଷୟରେ, କିନ୍ତୁ ଆଉ ସମୟ ତ ହେଲାଣି। ଯାତ୍ରା ପୁସ୍ତକ କିନ୍ତୁ 23 ପର୍ବର 25 ପଦରୁ ଯଦି ଦେଖିବେ, ଲେଖା ହେଉଛି, ତୁମେ ପ୍ରଭୁଙ୍କର ସେବା କର, ରୋଗ ଦୂର କରିବା ତୁମ ମଧ୍ୟରୁ। ଆପଣ ଖ୍ରୀଷ୍ଟିଆନ, ରୋଗରେ ପଡ଼ିଲେ ପ୍ରାର୍ଥନା କରୁଛନ୍ତି, ପାଷ୍ଟର ପ୍ରଭୁ ଲୋକମାନେ ପ୍ରାର୍ଥନା କରିବା ପାଇଁ ଡାକୁଛନ୍ତି, କିଛି ଅଳ୍ପ ଟିକେ ଟିକେ ଦାନ ଦେଇ ପଠେଇ ଦେଉଛନ୍ତି, ପ୍ରଭୁଙ୍କ ସେବା କରୁନାହାନ୍ତି। ଘରେ ବି ଆପଣଙ୍କର ଗିର୍ଜା ପ୍ରାର୍ଥନା ହେଉଛି କି ନାହିଁ ସେ ଭିନ୍ନ, ଘରେ କଲେ ସେଟା ଗୋଟେ ନର୍ମାଲ ସାଧାରଣ ଭାବରେ ହେଉଥିବ। ଯୋହନ 4 ପର୍ବ 23-24 ପଦ ଅନୁସାରେ ଆତ୍ମା ସତ୍ୟରେ କରିବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ବାକ୍ୟ ସଫଳ କରି କରିବାକୁ, ସେଇଟା ଆତ୍ମିକ ମଣ୍ଡଳୀ ଛଡ଼ା ଆପଣଙ୍କ ଘରେ ନାହିଁ କି ଆଉ କୋଉଠି ଆପଣ କରିପାରିବେ ନାହିଁ।
ସେମିତି ଆପଣ ପ୍ରଭୁଙ୍କ ସେବା କରୁଛନ୍ତି? ଦାନିଏଲ ନିତ୍ୟ ନିତ୍ୟ କରୁଥିଲେ। ପ୍ରେରିତ ପୁସ୍ତକରେ ଲେଖା ହେଉଛି 2 ପର୍ବରେ, ସେମାନେ ପ୍ରତ୍ୟେକ ଦିନ 46 47 ପଦରେ ପ୍ରତ୍ୟେକ ଦିନ ମନ୍ଦିରରେ ପ୍ରଭୁଙ୍କ ସେବା। ଆପଣ କରୁଛନ୍ତି ସେମିତି? ନାହିଁ। କେମିତି ରୋଗ ସୁସ୍ଥ ହେବ? ପ୍ରାର୍ଥନା କରିବେ ଫର୍ମାଲିଟିରେ, କିଛି ସେଟା କାମ ହେବ ନାହିଁ। ଉପଯୁକ୍ତ ପ୍ରଭୁଙ୍କ ଲୋକମାନେ। ଆଉ ସେ ଯାକୁ 5 ପର୍ବ 14 ପଦରୁ ତଳୁ ପଡ଼ିବେ, ପ୍ରାଚୀନମାନଙ୍କୁ ଡକାଅ, ତଳମୁଖୀ ପ୍ରାର୍ଥନା ଭଲ ହେଇଯିବେ ସେମାନେ, ରୋଗ ସୁସ୍ଥ ହେଇଯିବ, ପ୍ରଭୁ ଉଠେଇବେ। ଠିକ ପ୍ରଭୁଙ୍କ ଲୋକମାନଙ୍କୁ ଡାକନ୍ତୁ, ଦେଖିବେ କାମ କେମିତି। ସେଟା ତ ଅନେକ ବର୍ଷ ତଳେ ରିସେଣ୍ଟଲି ମୁଁ ସେଇ ଆଉ ପିକ୍ଚର ମେସେଜଟା ସେୟାର କରିଛି ମେମୋରିରୁ। କଟକରେ କେମିତି ଜଣେ ଲୋକ ଅନେକ ବର୍ଷ ପୂର୍ବେ, ତାଙ୍କୁ ଝୁଣ୍ଟୁ ଭାଇ ବୋଲି ଡାକୁଥିଲେ, କଟକ ଚଣ୍ଡୀରେ ତାଙ୍କ ଘର। ସବୁ ସେ ତାଙ୍କର ସ୍ତ୍ରୀ ସେମାନେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ସେ ରିଟାୟାର କଲେ, ତାଙ୍କର ପୁଅ ବୋହୂ ସବୁ ଚାକିରି ଇତ୍ୟାଦି ଥିଲେ। ମୁଁ ସେମାନେ କେବେ ଜାଣିନି, ଆମେ ଷ୍ଟୁଆର୍ଟ ପାଟନାରେ ଥିଲୁ। ତାଙ୍କର ଜଣେ ସମ୍ପର୍କ ଲୋକ ଆସି ମୋତେ ଡାକି ନେଲେ। ଗଲି ପ୍ରଥମ ଥରେ ତାଙ୍କ ଘରେ। ମୁଁ ଯିବା ସମୟରେ ତାଙ୍କ ଘରେ ଲୋକ ଭିଡ଼ ଅଛି, ଘର ଭିତରେ ବାହାରେ। ଆଉ କଟକର ବଡ଼ ଗିର୍ଜାର ପାଷ୍ଟର BS Khatua କହିଥିଲେ, ଏବେ ନାହାନ୍ତି। ସେ ତାଙ୍କ ପାଇଁ ପ୍ରାର୍ଥନା କଲେ। ସେ ପ୍ରାର୍ଥନା ସାରି ସେ ବାହାରି ଚାଲିଗଲେ। ମୋ ପଛରେ ବସିଥିଲେ। ଲୋକ ସେମିତି ଅଛନ୍ତି। ଯେହେତୁ ମୋତେ ସେମାନେ ଡାକିଛନ୍ତି, ତାପରେ ମୋତେ ସେମାନେ ଡାକିଲେ। ସେ ପାଷ୍ଟର ଖଟୁଆ ବି ମୋତେ ଗଲାବେଳେ ଟିକେ କଡ଼ାକରି ଅନେଇକି ଗଲେ, ଟିକେ ଜାଣିଥିଲେ ଆଉ ମୁଁ ସ୍ୱାଧୀନ ଭାବରେ ଟିକେ ପ୍ରଭୁଙ୍କର କାର୍ଯ୍ୟ କରୁଛି କରି। ମାତ୍ର ପରେ ମୋର ସେବା କାର୍ଯ୍ୟ ସବୁ ସେ ଜାଣିଲା ପରେ ସେ ବଡ଼ ଗିର୍ଜାର ଯେ ମେଇନ୍ ପାଷ୍ଟର PS Khatua ମୋତେ ବହୁତ ଭଲ ପାଇଲେ। ତାଙ୍କ ଚିନ୍ତାଧାରା ବଦଳିଲା। ସେ ବାହା ଦେଇଥିବା ଲୋକମାନଙ୍କୁ ଯେତେବେଳେ ସେ ବାହା ଭୋଜି ଆଉ ଆରେଞ୍ଜ ହେଇଥିବ, ସେତେବେଳକୁ ସେ ପ୍ରାର୍ଥନା କଲା ପରେ, ଗିର୍ଜା କଲା ପରେ ଯାଇକି ଭୋଜି ଖାଇବେ ଲୋକ। ଏମିତି ହବ। ଆଉ ଗୋଟେ ସେମାନେ ମୋତେ ଏମିତି ସେ ଖୋଜନ୍ତି, ଡାକି ନେଇକି ମୋତେ ସିଧା ଗିର୍ଜା କର କହିଦେବେ। ମୁଁ ଜାଣି ଜାଣି ଥରେ ଆଉ ସେ କୁଣା ଭାଇଙ୍କର ଭାଇ ସେ ଆଉ ମୁନା ତାର ବାହାଘର ସମୟ ଆମେ ବୋଧେ ସୂର୍ଯ୍ୟାଲୋକରେ ଥିଲୁ ନା କ'ଣ, ଆଉ ଟିକେ ଲେଟ୍ କରିକି ଆମେ ଗଲୁ ଖାଇବା ପାଇଁ, ସେ ଭୋଜି ଖାଇବା ପାଇଁ। ମୁଁ ଭାବିଲି କାହିଁ ସେ ଥିବେ ବୋଧେ ମୋତେ ଡାକିଦେବେ। ଦେଖିଲା ବେଳକୁ ଯେତେ ଲେଟ୍ କରିଗଲା ବେଳକୁ ସେ ବୁଲୁଛନ୍ତି। ମୁଁ ଭାବିଲି କ'ଣ ହେଲା, ଆଉ ଖାଇବା ଆରମ୍ଭ ହେଇନି ନା କ'ଣ, ମୋତେ ହିଁ କହିବେ ନା କ'ଣ। ମୁଁ ଯାଉଛି, ହଠାତ୍ କି ମୋ ଡାହାଣ ହାତ ଧରିଦେଲେ, ଚାଲ ଗିର୍ଜା କରିବେ। ମୁଁ କହିଲି ଏତେ ସମୟ ହେଲାଣି ସାର୍, ଆପଣ କ'ଣ ଗିର୍ଜା କରିନାହାନ୍ତି? ଆଉ ସିଧା ନେଇକି ମୋ ଉପରେ ଷ୍ଟେଜରେ ବସେଇଦେଲେ, ବାଇବେଲ ଆଉ ସେ ଉପାସନା ଗୀତ ମୋ ପାଖରେ ରଖିଦେଲେ। ସେ ଯାଇକି କଂଗ୍ରିଗେସନରେ ଲୋକଙ୍କ ଭିତରେ ଯାଇକି ତଳେ ଚେୟାରରେ ବସିଲେ। ଏମିତି ଭାବରେ ତାଙ୍କର ଚିନ୍ତାଧାରା ବଦଳିଗଲା। ଅନେକ ସେ ବାପ୍ଟିଷ୍ଟ ଚର୍ଚ୍ଚର ପାଷ୍ଟରମାନେ ମଧ୍ୟ, ଯେତେ ଜଣ ମୋତେ ଜାଣିଲେ, ସମସ୍ତଙ୍କର ମୋ ପ୍ରତି ଗୋଟେ ସମ୍ମାନ ମଧ୍ୟ ଥିଲା, ଏବେ ବି ରହିଛି। ଲୋକ ଯଦି ବୁଝିବେ, ଜାଣିବେ, ଏମିତି ଭାବରେ ଲୋକ ବଦଳିଯିବେ। ପ୍ରାର୍ଥନାର ଅନୁରୋଧ ସେମାନେ ସବୁ ଦେବାକୁ ଲାଗିଲେ। ଏବେ ମଧ୍ୟ କରନ୍ତି। କାହିଁକି? କିଛି ଗୋଟେ ଭିନ୍ନତା ଥିବାରୁ। ତେଣୁ ଯେତେବେଳେ ମୁଁ ସେଠି ମୋତେ କହିଲେ ପ୍ରାର୍ଥନା କରିବା ପାଇଁ, ମୁଁ ସେଠି ତାଙ୍କ ପାଖରେ ଯାଇ କିଛି କଥା ପ୍ରଭୁଙ୍କ କଥା କହିଲି। ଅନେକ ଦିନ ପରେ ତାଙ୍କର ପେସ୍ ମେକର ଲାଗିବାର ଥିଲା ହାଇଦ୍ରାବାଦ ଆପୋଲୋରେ। ତା ପୂର୍ବରୁ ସେ ସିରିୟସ୍ ହେଇଯାଉଛନ୍ତି, ବଞ୍ଚିବାର ଆଶା ନାହିଁ। ଏମିତି ଭାବରେ ତାଙ୍କୁ କଥା ବୋଲି ଗାଇଡ଼ କଲି। ଆଉ ପ୍ରାର୍ଥନା ଯେତେବେଳେ ତାଙ୍କ ପାଇଁ ମୁଁ ସେଇଠି କଲି, ସମସ୍ତଙ୍କୁ ଠିଆ କରିକି, ସେଇ ମୁହୂର୍ତ୍ତରେ ସେ ସମ୍ପୂର୍ଣ୍ଣ 100କୁ 100 ସୁସ୍ଥ ହେଇଗଲେ। ତାଙ୍କର ଫ୍ୟାମିଲି ଡକ୍ଟର ଆସି ଏକଦମ ସେ ବ୍ୟସ୍ତ ହେଇଗଲେ ଆଉ ସେ ମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, କେମିତି ଏଇଟା ସମ୍ଭବ ହେଲା? ସେମାନେ କହିଲେ କେବଳ ପ୍ରାର୍ଥନା ଦ୍ୱାରା। କହିଲେ, ଏଇଟା କେବଳ ଈଶ୍ୱରଙ୍କର କାର୍ଯ୍ୟ। ସେ ଆଉ ପେସ୍ ମେକର ଲଗେଇବା ପାଇଁ ଗଲେ ନାହିଁ ହାଇଦ୍ରାବାଦ ଆପୋଲୋକୁ। ଯେଉଁ ପଇସା ତାଙ୍କର ଖର୍ଚ୍ଚ ହେଇଥିଲା, ସେ ପଇସାରେ ଗୋଟେ ମିଟିଂ ସେ ଆରେଞ୍ଜ କଲେ କଟକରେ, ଆଉ ସେ କଟକ ଚଣ୍ଡୀ ସମାଜ ଗୃହରେ ନୂଆରେ ସେଟା ବନା ହେଇଥିଲା। ଦୁଇ ଜଣ ସ୍ପିକରଙ୍କୁ ଡାକିଲେ, ନ୍ୟୁ ଦିଲ୍ଲୀରୁ ଜଣକୁ ଆଉ ଦ୍ୱିତୀୟ ଜଣ ମୁଁ ଥିଲି। ସେମାନେ ଆସି ଆମ ଗିର୍ଜା ପ୍ରାର୍ଥନାରେ ମଧ୍ୟ ବସିଲେ। ଉପଯୁକ୍ତ ଲୋକଙ୍କୁ ଡାକନ୍ତୁ, ସେମାନେ ପ୍ରାର୍ଥନା କରିବେ, ପ୍ରଭୁ ପାପ କ୍ଷମା, ରୋଗ ବି ସୁସ୍ଥ ହେବେ। ଏସବୁ କାର୍ଯ୍ୟ କରିବେ ନାହିଁ, ଫର୍ମାଲିଟିରେ ଟିକେ ପ୍ରାର୍ଥନା କରିବେ, କୋଉଠି ସୁସ୍ଥ ହେବ? ପାପୀ ଅଧାର୍ମିକ ଯେପରି, ଆପଣ ବି ସେମିତି। ସେଇ ଡାକ୍ତର, ସେ ବୈଦ୍ୟ, ଚିକିତ୍ସା ସେମାନଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏ ବାକ୍ୟରେ ମୁଁ କଡ଼ାକଡ଼ି ହେଇକି ରହିଲି। ମୁଁ ଡାକ୍ତରଙ୍କ ପାଖକୁ ଯିବା ଦୂର କଥା, ଡାକ୍ତର ମୋ ପାଖକୁ ପହଞ୍ଚିଲେ। ସେ ମୋହନ ଥରେ କେମିତି ସେ ଆଉ ଡକ୍ଟର ଅନୁପ କୁମାର ବିଶ୍ୱାସ କହି, ଆଉ ସେ ବହୁତ ଜଣାଶୁଣା ଲୋକ ଗଜପତିର, ସେ ମୋହନାରେ ସେ ଅଛନ୍ତି ତାଙ୍କ ଫ୍ୟାମିଲି ସହ। ସେ ଆଉ ୱେଷ୍ଟ ବେଙ୍ଗଲ କାଲକାଟାର ଲୋକ ସେ। ତାଙ୍କୁ ମୁଁ ଜାଣିନି, ସେ ମୋତେ ଜାଣିନାହାନ୍ତି। ତାଙ୍କର କିଡନୀ ଦୁଇଟା ଡ୍ୟାମେଜ ହେଇଗଲା। ତାପରେ ମୋ ବିଷୟରେ ଶୁଣି ମୋତେ ସେ ଫୋନ୍ କଲେ, ସାର୍ ନମସ୍କାର କହିକି, ଆପଣ କିଏ ପଚାରିଲି ମୁଁ, ଆନନିମସ୍ ଆଉ ନମ୍ବର ଆସିଲା ଫୋନ୍କୁ ତ। ମୁଁ ଡକ୍ଟର ଅନୁପ କୁମାର ବିଶ୍ୱାସ, ମୋର ଦୁଇଟି କିଡନୀ ଡ୍ୟାମେଜ ହେଇଯାଇଛି ଆଉ ମୋର ବଞ୍ଚିବାର ଆଶା ନାହିଁ। ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି, ଆପଣ ଯଦି କହିବେ ଆପଣଙ୍କ ଘରକୁ ମୁଁ ଆସିବି। ଆଉ ମୁଁ ନାହିଁ, ଆସିବାର ଆବଶ୍ୟକ ନାହିଁ, କୁହନ୍ତୁ କ'ଣ ପ୍ରାର୍ଥନା ଆରମ୍ଭ। ସେ ଯେତେବେଳେ ମୁଁ କିଛି ପ୍ରଭୁଙ୍କ କଥା କହିଲି, ପ୍ରାର୍ଥନା କଲି ଓଭର ଫୋନ୍, ପ୍ରାୟ 300 କିଲୋମିଟର କଟକରୁ ମୋହନା। ଯେହେତୁ ପ୍ରାର୍ଥନା ଶେଷ ହେଲା, ସେ କହିଲେ, ମୁଁ ଆସନ୍ତାକାଲି ଫୋନ୍ କରିପାରିବି? କରନ୍ତୁ। ରାତି ପ୍ରାୟ 8ଟା ବେଳେ ସେ କରୁଥାନ୍ତି। ସେ ଦ୍ୱିତୀୟ ଦିନ ସେ କହିଲେ, ସାର୍, ମୁଁ ବଞ୍ଚିବି, ମୁଁ ମରିବି ନାହିଁ, କାରଣ ମୋର ଯେଉଁ କଷ୍ଟ ମୁଁ ଯାହା ଅନୁଭବ କଲି, ଆଜି ମୁଁ ବହୁତ ଭଲ ଅଛି। ବଡ଼ ବିଚିତ୍ର ଭାବରେ ତାଙ୍କୁ ସୁସ୍ଥ କଲେ। ପୁଣି ସେ ମୋତେ ପଚାରି କଲେ, କ'ଣ ମୋର ଆପଏଣ୍ଟମେଣ୍ଟ ଅଛି ମାଡ୍ରାସ ଆପୋଲୋରେ, କ'ଣ କରିବି? ମୋ ଲୋକମାନେ ମୋତେ ଯିବାକୁ ବାଧ୍ୟ କରୁଛନ୍ତି, କିନ୍ତୁ ମୁଁ ଜାଣୁଛି ମୁଁ ଭଲ ହେଇଛି। କାରଣ ତାଙ୍କର ସ୍ୱର ବହୁତ କ୍ଷୀଣ ଥିଲା, ନର୍ମାଲ ସ୍ୱରରେ କଥା କହୁଛନ୍ତି, କଷ୍ଟ ତାଙ୍କର କିଛି ନାହିଁ, ସବୁ ଭଲ ହେଇଯାଇଛି ବୋଲି ସେ ଅନୁଭବ କରୁଛନ୍ତି। କହିଲେ, କ'ଣ କରିବି? କହିଲି, ଯାଆନ୍ତୁ ଯାଆନ୍ତୁ, ଯଦି ଲୋକ ସବୁ କହୁଛନ୍ତି। ଯାଇ ଫେରି ଆସି ସବୁବେଳେ ମୋତେ ସାର୍ ନମସ୍କାର କହୁଥିଲେ। ସେ କହିଲେ, ସାର୍, ପ୍ରେଜ୍ ଦ ଲର୍ଡ। ହେଲେ ଆପଣ ଆଶ୍ଚର୍ଯ୍ୟ ହେଲେ, ମୁଁ ପ୍ରେଜ୍ ଦ ଲର୍ଡ କହିଲି ନା। ମୁଁ ସେଠି ଶୋଇଥିଲି, ସ୍ୱପ୍ନରେ ଦେଖିଲି, ଡକ୍ଟର ତ ସବୁ ପରୀକ୍ଷା କଲେ, 80,000 ରୁପିସ୍ ଖର୍ଚ୍ଚ ହେଇଗଲା ବୃଥାରେ ସାର୍, ଏତେ ସବୁ ଟେଷ୍ଟ ସବୁ କରିକି। ମାତ୍ର ଶେଷରେ ଡକ୍ଟର କହିଲେ, ତୁମେ ଆଉ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛ, ତୁମଠାରେ ଆଉ ସେ କିଡନୀ ଫେଲର କୌଣସି ସାଇନ୍ ସିମ୍ପଟମ୍ କିଛି ବି ନାହିଁ। ରାତିରେ ଶୋଇଥିଲି, ଦର୍ଶନରେ ଦେଖିଲି ଗୋଟିଏ ହଲରେ ପୁରୁଷ ସ୍ତ୍ରୀ ଲୋକ ସବୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଯୀଶୁଙ୍କର ପ୍ରେଜ୍ ଦ ଲର୍ଡ ହାଲେଲୁୟା କରୁଛନ୍ତି, ଯୀଶୁ ସିଂହାସନରେ ଅଛନ୍ତି, ମୋତେ କହୁଛନ୍ତି, ତୁମେ ସୁସ୍ଥ ହେଲ, ତୁମେ ଚାଲିଯାଅ। ମୋ ନିଦ ଭାଙ୍ଗିବା ସମୟରେ ମୁଁ ବି "Praise the Lord, hallelujah, praise the Lord, hallelujah" କହୁଛି। ମୋ ସ୍ତ୍ରୀ କହିଲେ, କ'ଣ ବିଳବିଳଉଛ? ନାଇଁ ନାଇଁ, ଏମିତି ଏମିତି। ତେଣୁ ମୁଁ କହିଲି ଆଉ ପ୍ରେଜ୍ ଦ ଲର୍ଡ। ଆଜି ଯାଏ ପୁରା ଭଲ ହେଇଯାଉଛ। ସେଇ ସମୟରେ ସେ ମୋହନା ରୋମାନ କାଥଲିକ ଚର୍ଚ୍ଚରେ ଥିବା ଦେବଦତ୍ତ ପାଣି କହିକି ଜଣେ ମେନ୍ ପ୍ରିଷ୍ଟ, ତାଙ୍କର ବି ଦୁଇଟା କିଡନୀ ଡ୍ୟାମେଜ୍ ହେଇଥିଲା। ଆଉ ସେ ହାଇଦ୍ରାବାଦ ଆପୋଲୋକୁ ଯିବାର ଥିଲା, ତା ପୂର୍ବରୁ ସେ ସିରିୟସ୍ ହେଲେ। ଏ ଡକ୍ଟରଙ୍କ ପାଖକୁ ଟିକେ ଆସିଲେ, କିଛି ଟିକେ ରିଲିଫ୍ ପାଇବେ କ'ଣ କହିକି। ସେ ଡକ୍ଟର ତାଙ୍କୁ ମୋ ବିଷୟରେ କହିଲେ, ପାଷ୍ଟର ବେଞ୍ଜାମିନ ବେହେରା କହି କଟକ ଜଣେ ଅଛନ୍ତି, ଆପଣ ଜାଣନ୍ତି? ସେ ନାଇଁ, ମୁଁ ଜାଣିନି। କେମିତି ଜାଣନ୍ତି ନାହିଁ? ସେ ତ ଏ ଏରିଆ ଲୋକ, ସେଇଠି ଯାଇକି ଅଛନ୍ତି। ମୋ ପାଇଁ ପ୍ରାର୍ଥନା କରୁ, ମୁଁ ଭଲ ହେଲେ। ମୋ ତାଙ୍କ ନମ୍ବର ନିଅନ୍ତୁ, ଶୀଘ୍ର ତାଙ୍କୁ ଫୋନ୍ କରନ୍ତୁ। ସେ ପ୍ରିଷ୍ଟ ମୋତେ ଫୋନ୍ କଲେ, ସେ ବି କହିଲେ, ସାର୍ ନମସ୍କାର। ମୁଁ କିଏ କହୁଛନ୍ତି? ମୁଁ ମୋହନା ପାରିଶ ପ୍ରିଷ୍ଟର ଆଉ ମେନ୍ ପ୍ରିଷ୍ଟ କହୁଛି, ଦେବଦତ୍ତ ପାଇଁ। କ'ଣ ହେଲା? ନା, ଦୁଇଟା କିଡନୀ ମୋର ଡ୍ୟାମେଜ୍ ଇତ୍ୟାଦି ଇତ୍ୟାଦି। ତାଙ୍କ ପାଇଁ ପ୍ରାର୍ଥନା, ସେ ମଧ୍ୟ ପୁରା ପୁରି ଭଲ ହେଲେ, ତାଙ୍କୁ ସେ ହାଇଦ୍ରାବାଦ ଆପୋଲୋ ଯିବାକୁ ପଡ଼ିଲା ନାହିଁ। ଦେଖନ୍ତୁ ପ୍ରଭୁ କିପରି କାର୍ଯ୍ୟ କରୁଛନ୍ତି, କିପରି ଭାବରେ ପ୍ରଭୁ ଏମିତି ମୋତେ ବ୍ୟବହାର କଲେ। ଏଥିରେ ସିନା ପ୍ରଭୁଙ୍କର ଗୌରବ ଅଛି, ପ୍ରଭୁଙ୍କର ମହିମା ଅଛି। ମାର୍କ 16 ପର୍ବ 17 18 ପଦ ଦେଖନ୍ତୁ। ପୀଡ଼ିତମାନଙ୍କ ଉପରେ ଯଦି ବିଶ୍ୱାସୀ ହସ୍ତ ଥୋଇବ, ସେ ଭଲ ହବ। ଆପଣ ହସ୍ତ ଥୋଇଲେ ପୀଡ଼ିତମାନେ କାହିଁକି ଭଲ ହଉନାହାନ୍ତି? ଯଦି ହାତ ଥୋଇଲେ ଜଣେ ଲୋକ ଭଲ ହେଇଯିବ, ତା ପାଇଁ ମେଡିସିନ ଦରକାର କ'ଣ? ଡାକ୍ତର ଦରକାର କ'ଣ? କାହିଁକି ହଉନି ସେଇଟା ଆପଣଙ୍କ ଠାରେ? ଆପଣ ଜଣେ ଠିକ ବିଲିଭର ନାହାନ୍ତି। ଆଉ ଆପଣ ମେଡିସିନ ବ୍ୟବହାର କରିବେନି ତ ଆଉ କ'ଣ କରିବେ ଆପଣ? ସର୍ବପ୍ରକାର ପ୍ରାର୍ଥନା ନିବେଦନ ଆତ୍ମାଙ୍କ ସାହାଯ୍ୟରେ କର। କାରଣ ଆଉ ସେଇ ଯୋଉ ଏଫିସୀୟ 6 ପର୍ବ ଆଉ ତାର 18 ପଦରେ, ପୁଣି ଯିହୁଦା 20 ପଦରେ, ହେ ପ୍ରିୟମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ତାହେଲେ ଯିରିମିୟ 33 ପର୍ବ 3 ପଦ ଅନୁସାରେ ତୁମେ ମାନେ ଗୋଟେ ପ୍ରାର୍ଥନା ଉତ୍ତର ଆମେ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହା ଦୁଷ୍କର ବିଷୟ ଦେଖିବା। ଏସବୁ କାହା ପାଇଁ ହେଲା? କାହିଁକି ଆପଣଙ୍କ ପ୍ରାର୍ଥନାରେ ପ୍ରଭୁ ଏମିତି ଆଶ୍ଚର୍ଯ୍ୟ କର୍ମମାନ କରୁନାହାନ୍ତି? ଆପଣ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପବିତ୍ର ଆତ୍ମାରେ ପ୍ରାର୍ଥନା କରୁନାହାନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି। ପାଇବା ପାଇଁ ଆପଣଙ୍କର କୌଣସି ଉଦ୍ୟମ ନାହିଁ। ପରଭାଷା ଆଉ ବିଷୟରେ ବାଇବଲ ଯଥେଷ୍ଟ ଲେଖାଯାଇଛି। ପରଭାଷାରେ ପ୍ରାର୍ଥନା କରିବା ପାଇଁ କୁହାହେଇଛି ମଧ୍ୟ ପ୍ରଥମ କରିନ୍ଥୀୟ 14 ପର୍ବର 14 ପଦରେ, ସେଟା ପୁରା ପଢ଼ିଲେ ଜାଣିବେ। ପରଭାଷା କହୁନାହାନ୍ତି। ଯୋଉ ପାଉଲଙ୍କର ଶିକ୍ଷା ଅନେକ ଦେଉଛନ୍ତି, ସେ ନିଜେ କହୁଛନ୍ତି ପ୍ରଥମ କରିନ୍ଥୀୟ 14 ପର୍ବ 18 ପଦରେ, ମୁଁ ତୁମ ସମସ୍ତଙ୍କ ଅପେକ୍ଷା ପରଭାଷାରେ ଅଧିକ କଥା ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ସେ ପ୍ରଥମ କରିନ୍ଥୀୟ 11 ପର୍ବ 1 ପଦରେ କହୁଛନ୍ତି, ତୁମେ ମୋ ପରି, ମୁଁ ଖ୍ରୀଷ୍ଟଙ୍କ ପରି ହେଇଛି। ସେ ପାଉଲଙ୍କର ଲେଖା ଶିକ୍ଷା, ଆପଣ ବହୁତ ଶିକ୍ଷା ପ୍ରଚାର କରୁଛନ୍ତି, କିନ୍ତୁ ତାଙ୍କ ପରି ପବିତ୍ର ଆତ୍ମା ପାଇନାହାନ୍ତି କି ପରଭାଷା କହୁନାହାନ୍ତି। ଆପଣଙ୍କର ପ୍ରାର୍ଥନା ଶକ୍ତିଶାଳୀ ହବ କେମିତି? ତେଣୁକରି ଅବିଶ୍ୱାସୀମାନଙ୍କ ପରି ଆଉ କରିବାକୁ ପଡୁଛି। ମୋର ଶେଷ କଥା ହେଉଛି କ'ଣ? ଏପରି ଅନେକ କଥା ତ ଅଛି, ଅନେକ କଥା କହିପାରିବି, ମାତ୍ର ଏଇଟା ମୁଁ କଥାରେ କହୁନାହିଁ, କାର୍ଯ୍ୟରେ କରୁଛି। ଯେଉଁ ସମୟଠାରୁ ମୁଁ ଏ ସତ୍ୟ ଜାଣିଲି, ଗ୍ରହଣ କଲି 42 ବର୍ଷ ପୂର୍ବେ, ସେଥିରେ ମୁଁ ସ୍ଥିର ହେଇକି ଅଛି। କେବେ ଡାକ୍ତର ବୈଦ୍ୟ ଚିକିତ୍ସା ମୁଁ କରିନାହିଁ, ମୃତ୍ୟୁ ସହିତ ପଡ଼ିଛି, ସେଥିରୁ ମୁଁ ଭଲ ହେଇଛି ଆଉ ମୁଁ ପ୍ରଭୁଙ୍କର ଗୌରବ ମୁଁ ଦେଇଛି। ମୁଁ ଜଣେ ଆଉ ସଙ୍ଗୀତଜ୍ଞ ନୁହେଁ, କିନ୍ତୁ ମୁଁ ନିଜେ ଗୋଟିଏ ସଙ୍ଗୀତ ଗୀତ ରଚନା କରିଛି, ତାର ଲିରିକ୍ସ, ପଦ ଏବଂ ସ୍ୱର ଦେଇକି ମଧ୍ୟ ନିକଟରେ ମୁଁ ସେଟା ଗାଇଥିଲି। He is my Savior, He is my healer, He is my comforter and He is my Lord and God forever କରି ଇଂରେଜୀରେ ଗୋଟିଏ ଗୀତ। କାରଣ ପ୍ରଭୁ ମୋତେ ମୃତ୍ୟୁରୁ ଆଉ ସେ ବଞ୍ଚେଇଲେ। ସେହିପରି ପ୍ରଭୁ ଯୀଶୁଙ୍କ ନାମକୁ ଆମେ ଗୌରବାନ୍ୱିତ କରିପାରିବା। ପ୍ରଭୁ ଯୀଶୁ ଯେତେବେଳେ ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ଚାରିଆଡ଼େ ବୁଲି ପ୍ରଚାର କଲେ, ମାର୍କ 16 ପର୍ବର ଶେଷ ଆଡ଼କୁ ଦେଖନ୍ତୁ, ଲେଖା ହେଇଛି, ପ୍ରଭୁ ଯୀଶୁ ସେମାନଙ୍କର ସହକର୍ମୀ ହେଲେ ଆଉ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା, ବିଶ୍ୱାସ ଯେଉଁ ଚିହ୍ନ ପାଞ୍ଚଟା କଲା, ବାକ୍ୟ ପ୍ରମାଣ ସିଦ୍ଧ କଲେ। ଈଶ୍ୱରଙ୍କର ଶକ୍ତିର କାର୍ଯ୍ୟ ଯେତେବେଳେ ପ୍ରକାଶିତ ହେବ, ପ୍ରଭୁଙ୍କର ବାକ୍ୟ ସଫଳ ହେବ, ଅନେକ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ସେଥିପାଇଁ ଆମେ ଯଦି ଜଣେ ଭଲ ବିଶ୍ୱାସୀ ବା ପ୍ରଭୁ ଆମର ରୋଗ ସୁସ୍ଥ କରିବେ ବୋଲି ଦୃଢ଼ ପ୍ରତିଜ୍ଞା ଦେଉଛନ୍ତି। ତାଙ୍କର ଅସାଧ୍ୟ କିଛି ନାହିଁ। କହିଲେ ମଣିଷର ଯାହା ଅସାଧ୍ୟ, ଈଶ୍ୱରଙ୍କର ସବୁ ସାଧ୍ୟ। ଆପଣ ଅନେକ ଚେଷ୍ଟା କରୁଛନ୍ତି, ବେଳେବେଳେ ଅନେକ ଲୋକ ସବୁ ଟ୍ରିଟମେଣ୍ଟ ହେଲା ପରେ କିଛି ଫଳ ନାହିଁ, ଘରକୁ ଫେରୁଛନ୍ତି। ଏଇଟା ସତ କି ନାହିଁ? ନାଇଁ, ଡକ୍ଟର ଶେଷରେ ଆମେ କିଛି କରିପାରିବୁନି। ସେତେବେଳେ ଆପଣଙ୍କର ଆଉ କିଛି ଉପାୟ ନାହିଁ, ପ୍ରାର୍ଥନା କରିବାକୁ ବାଧ୍ୟ। ଭଲ ଭଲ ପ୍ରଭୁଙ୍କ ଲୋକମାନଙ୍କୁ ଖୋଜିବା ମଧ୍ୟ, ଅନେକ ପ୍ରଭୁଙ୍କ ଲୋକମାନେ ଡାକୁଛନ୍ତି, କିନ୍ତୁ ଉପଯୁକ୍ତ ଲୋକଙ୍କୁ ଡାକନ୍ତୁ। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପ୍ରଭୁ କହନ୍ତି, ଆମ୍ଭେ ଆପଣା ଦାସର ବାକ୍ୟ ଦୃଢ଼ କରୁ। ଯେଉଁମାନଙ୍କଠାରେ ପ୍ରକୃତ ପ୍ରଭୁଙ୍କର ଶକ୍ତି ଅଛି, ଅଭିଷେକ ଅଛି, ଏହି ପ୍ରେରିତମାନ ପରି ସେମିତି ଲୋକଙ୍କୁ ଡାକନ୍ତୁ, ଦେଖିବେ କିପରି ଭାବରେ ପ୍ରଭୁ କାର୍ଯ୍ୟ କରିବେ। ତେଣୁ ଯୋହନ 8 ପର୍ବ 32 ପଦରେ ପ୍ରଭୁ ଯୀଶୁ କହିଲେ, ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ତେଣୁ ଶେଷରେ ମୁଁ କ'ଣ କହିବା ପାଇଁ ଚାହୁଁଛି, ମୁଁ କହୁନାହିଁ, ବାଧ୍ୟ କରୁନାହିଁ ସମସ୍ତ ଔଷଧ ବ୍ୟବହାର କରନ୍ତୁ ବୋଲି। ମାତ୍ର ପାଉଲ ଯେ କହିଲେ, ତୁମମାନେ ସମସ୍ତେ ମୋ ପରି ହୁଅ, ଏହା ମୋର ଇଚ୍ଛା। ମୁଁ ବି ଚାହୁଁଛି ଆପଣମାନେ ମୋ ପରି ହୁଅନ୍ତୁ। ମୁଁ ଯେପରି ଯଦି ବଦଳିଗଲି, ଆପଣ କାହିଁକି ବଦଳିବେ ନାହିଁ? ଆପଣଙ୍କ ମୋ ଭିତରେ କିଛି ଫରକ ନାହିଁ, ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ମୁଁ ଦିନେ ଜାଣିନଥିଲି, ମୁଁ ତାକୁ ଗ୍ରହଣ କରିବି। ଏଇଟା କଷ୍ଟକର ବୋଲି ଭାବନ୍ତୁ ନାହିଁ। ସମର୍ପଣ କରନ୍ତୁ, ନିଜକୁ ନମ୍ର କରିଦିଅନ୍ତୁ ପ୍ରଭୁ ପାଖରେ, ପାପ ସ୍ୱୀକାର କରନ୍ତୁ, ବାକ୍ୟ ମାନନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ, ଭଲ ପ୍ରଭୁଙ୍କ ଲୋକମାନଙ୍କୁ ଖୋଜନ୍ତୁ। ଦେଖିବେ ଏସବୁ ପ୍ରତିଜ୍ଞା ପ୍ରଭୁଙ୍କ ରହିଛି। ସ୍ୱର୍ଗରୁ ଶୁଣି ପାପ କ୍ଷମା କରି ଦେଶ ସୁସ୍ଥ। 42 ବର୍ଷ ଉର୍ଦ୍ଧ୍ୱ ସମୟ ଯଦି ମୋର ମୋ ପରିବାରରେ ପ୍ରଭୁ ସଫଳ କରି ଆସିଲେ, ଆଉ କ'ଣ ଆଉ ବିଷୟ ଆବଶ୍ୟକ? ଆଉ କେଉଁ ବିଷୟ ଦ୍ୱାରା ମୁଁ ଆଉ ଏଇଟାକୁ ଯଥାର୍ଥ ବୋଲି ମୁଁ ପ୍ରମାଣ କରିବି? ଏଇଟା କ'ଣ ମୋର ଦାନ ଏନାଫ୍ ନାହିଁ? ଯଥେଷ୍ଟରୁ ଆଉ ବେଶୀ ନାହିଁ ଏଇଟା? ଆଉ ଶେଷ କଥା ମୁଁ ଯୋଉ କହିବା ପାଇଁ ଯେଉଁ ମୁଁ କହୁଛି କ'ଣ, ଏଇ କ୍ଷେତ୍ରରେ ଔଷଧ ବ୍ୟବହାର କରିବା ଠିକ୍ ନା ନାହିଁ? ଏଇ କ୍ଷେତ୍ରରେ ଗୋଟିଏ କଥା କହିକି ମୁଁ ଶେଷ କରିବି। ରୋମୀୟ 14 ପର୍ବର 1 ପଦରେ କ'ଣ ଲେଖା ଅଛି? ବିଶ୍ୱାସରେ ଯେ ଦୁର୍ବଳ ତାକୁ ଗ୍ରହଣ କର, କିନ୍ତୁ ବିଭିନ୍ନ ମତ ସମ୍ବନ୍ଧରେ ତର୍କ ବିତର୍କ କରିବା ନିମନ୍ତେ ତାହା କର ନାହିଁ। ବିଶ୍ୱାସରେ ସବଳ ଦୁର୍ବଳ ଅଛନ୍ତି। ଯେଉଁମାନେ ପାରୁନାହାନ୍ତି, ଦୁର୍ବଳ, ଠିକ ଅଛି, ସେମାନଙ୍କୁ ଗ୍ରହଣ କର। ତର୍କ ବିତର୍କ କରିବେନି, ଭିନ୍ନ ଭିନ୍ନ ମତ କରି କରିବ, ବାକ୍ୟ ଏପାଖ ସେପାଖ ତମେ କରିବ। ଯିଏ ପାରୁନି ସେ ଦୁର୍ବଳ ବୋଲି ଲେଖା ହଉଛି। ସେ ଦୁର୍ବଳ କାହିଁକି? ଆପଣ ଦୁର୍ବଳ ହେବେ? ସବଳ କାହିଁକି ହେବେ ନାହିଁ? ସବଳ ହୁଅନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ସବଳ ହେବେ। ଭଲ ଆତ୍ମିକ ମଣ୍ଡଳୀରେ ରୁହନ୍ତୁ, ଆପଣ ସବଳ ହେବେ। ଭଲ ଗୋଟେ ବଛା ପ୍ରଭୁଙ୍କ ଲୋକଙ୍କର ଟାଚରେ ରୁହନ୍ତୁ, ଆପଣ ସବଳ ହେବେ। ଦିବାରାତ୍ରି ବାକ୍ୟ ଧ୍ୟାନ କରନ୍ତୁ, ଆପଣ ସବଳ ହେବେ। ନ ହେବାର ନାହିଁ। ତେଣୁକରି ତ ଲେଖା ହେଲା ଏଫିସ 6 ପର୍ବର ଆରମ୍ଭ 10 ପଦରେ ପାଉଲ, ଆଉ ଭାଇମାନେ, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଆମକୁ ଲାଗି ପଡ଼ିବାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନି ଖାରବା ଶାକାଲାରବାନି ଖାରବାନ୍ଦାଲାରବାନି ଖାରବାନ୍ଦାଲାରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ଆଜିର ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଇତ୍ରବାଣୀ ଖାରବା ଶାକାଲା ରବାନି ଖାରବାନ୍ଦାଲା ରବାନି ଖାରବାନ୍ଦାଲା ରବାନା ଦରବାନ୍ଦାଲା ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଯେଉଁମାନେ ମନ ଧ୍ୟାନ ଦେଇ ଶୁଣିଛନ୍ତି ପ୍ରଭୁ ଏ ସମସ୍ତ ବାକ୍ୟ, ସେମାନଙ୍କୁ ପ୍ରତ୍ୟେକଙ୍କୁ ଦୟାକର। ଯଦି ନମ୍ର ସରଳ ଭାବରେ ସେମାନେ ତାହା ଗ୍ରହଣ କରୁଛନ୍ତି, ସେମାନଙ୍କୁ ହୃଦୟ ଖୋଲି ତାହା ମୁଦ୍ରାଙ୍କିତ କରିବ। ଅନେକ ପ୍ରଭୁ ଏହି ସତ୍ୟକୁ ଗ୍ରହଣ କରିଛନ୍ତି, କାରଣ ତୁମର ବାକ୍ୟ ଅନ୍ୟଥା ହବ। କେହି 30 ଗୁଣ, କେହି 60 ଗୁଣ ଫଳିଲେ ମଧ୍ୟ କେହି କେହି ନିଶ୍ଚୟ 100 ଗୁଣ ଫଳିବେ। ଇରବତ୍ରମଣି କାର ବର୍ଷା କଲରବାନି କାର ବତ୍ରମନ କାରବା। ହାଲେଲୁୟା। ଏଇ 20 ଦିନର ଅସୁସ୍ଥତା ମଧ୍ୟରେ ପ୍ରଭୁ, ମୁଁ କିଛି ଦିନ ବହୁତ ଦୁର୍ବଳ ହେଇଗଲି, ବହୁତ ଦୁର୍ବଳ ହେଇଗଲି। ଯେଉଁମାନଙ୍କର ମଣ୍ଡଳୀ ସମୟରେ ତା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ହେଇଗଲା। କିନ୍ତୁ ଆସ୍ତେ ଆସ୍ତେ ମୁଁ ପ୍ରଭୁ ସୁସ୍ଥ ଲାଭ ଆଉ ମୁଁ କରୁଅଛି। ସେ ଦୁର୍ବଳତା ମୋ ଠାରୁ ଚାଲିଯାଉଛି, କାରଣ ପ୍ରତ୍ୟେକ ବିଷୟ ପାଇଁ ଗୋଟେ ସମୟ ରହିଛି। ଯେପରିକି ଏବେ ମଧ୍ୟ ଏ ସତ୍ୟ ମୋ ଠାରେ କାର୍ଯ୍ୟ କରୁଛି ବୋଲି ମୁଁ ଅନେକଙ୍କ ଆଗରେ ଆଉ ପ୍ରଭୁ ତୁମ ପାଇଁ ମୁଁ ସାକ୍ଷୀ ହେଇପାରେ, ପ୍ରଭୁ ଯୀଶୁଙ୍କ ନାମ ଉଚ୍ଚୀକୃତ ହେଇପାରେ, ତୁମର ବାକ୍ୟ ଆଉ ଯଥାର୍ଥ ବୋଲି ତାହା ପ୍ରମାଣିତ ହୋଇପାରେ। ଇଦା ରବାନି କାରବା ସକାଲ ରବାନି କାରବା କ୍ରମାନା କାରବନ୍ଦାଲ ରବା। ଯୀଶୁଙ୍କ ନାମରେ ଦୟା। ନିଶ୍ଚୟ କେତେକ ଗ୍ରହଣ କରିବେ, ମାତ୍ର ଅନେକ ତାହା ଗ୍ରହଣ କରିବେ ନାହିଁ।
ସେମାନଙ୍କ ପ୍ରତି ମଧ୍ୟ ଅନୁଗ୍ରହ କର। ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଦୟା କର। ତୁମ ଅନୁଗ୍ରହ ସେମାନଙ୍କର ସହବର୍ତ୍ତୀ ହେଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର, ପ୍ରାଣାତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍।
Is anything too hard for the Lord? Is anything too hard for the Lord? Is anything too hard? Is anything too hard? Is anything too hard for the Lord? No, nothing is too hard for the Lord. No, nothing is too hard for the Lord. No, nothing is too hard. No, nothing is too hard. No, nothing is too hard for the Lord.
ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।